ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି OSSTET 2021 ପାଇଁ।
ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି OSSTETର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଟାକି ହେଉଛି 50 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁଥିରେ ନା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ, ଯେଉଁଟାକି ଆପଣମାନେ କଭର୍ କରିବେ 50 କୋଶ୍ଚିନ୍। ଆଉ ତା ସହିତ ଆପଣଙ୍କର ଯେଉଁ ଅପସନ୍ ଦେଇଛି, ସେଇଟାକୁ ବି ମୁଁ ବୁଝେଇ କହିବି, ଯେମିତି ଆପଣ 100+ କୋଶ୍ଚିନ୍ ଆପଣମାନେ କଭର୍ କରିବେ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନା ସାର୍ ଗୋଟେ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଉ ଗୋଟେ କଥା କହି ରଖୁଛି, ଆପଣଙ୍କର ଯେଉଁ କୋଶ୍ଚିନ୍ ଆସୁଛି OSSTETରେ 150 କୋଶ୍ଚିନ୍ ଆସୁଛି, ଆପଣମାନେ ଭୟ କରନ୍ତୁନି ଯେଉଁ କଣ୍ଟେଣ୍ଟକୁ ନେଇକି। ଆପଣମାନେ ଯଦି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ ଆପଣଙ୍କ ମାର୍କ ଆସୁଛି 50 ମାର୍କ, ତା ସହିତ ଓଡ଼ିଆ ଆସୁଛି 20, ଇଂଲିଶ 20, ତେଣୁ ଏଇଠୁ ହେଇଗଲାଣି 90 ମାର୍କ। ଓକେ, ତେଣୁ ଆପଣମାନେ ଯେଉଁ 50ରୁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ ଆପଣମାନେ 40+ ରଖେଇବା ଦାୟିତ୍ୱ ହେଉଛି ମୋର। ଆପଣମାନେ ଖାଲି ଚ୍ୟାନେଲ୍ ସହିତ ରୁହନ୍ତୁ, ଆପଣମାନେ ସବୁ ଯାହା ବି ଛାଡ଼ୁଛି ଆପଣମାନେ ଦେଖନ୍ତୁ। ଆପଣ ଭାବନ୍ତୁନି ଯେ ଖାଲି ସବଜେକ୍ଟିଭ୍ ବେସ୍ରେ ଆପଣମାନଙ୍କୁ ପଢ଼େଇ ଦେଲେ ଆପଣମାନେ ମାନେ ସବୁ ଜାଣିଯିବେ। ଏଇ କୋଶ୍ଚିନ୍ରେ ମୁଁ ଦେଖନ୍ତୁ ଆପଣଙ୍କୁ ଚାରି ଚାରିଟା କୋଶ୍ଚିନ୍ କରେଇବି। ଓକେ, ସୋ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଗୋଟେ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଫାର୍ଷ୍ଟ କୋଶ୍ଚିନ୍ ସେ ଦେଇଛି, ପୁରା ଡିଟେଲ୍ସ ବୁଝେଇ କହିବି, ଭିଡ଼ିଓ ଟିକେ ଲେନ୍ଦି ହେବ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦେଖିବ, ନହେଲେ ନାହିଁ। ଯଦି ପାସ୍ କରିବାର ଅଛି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଖାଲି ଜଷ୍ଟ ଟିକେ ଓଭରଲୁକ୍ କରିଦେଇ ଛାଡ଼ିଦେଲେ କେବେ ପାସ୍ କରିପାରିବେନି। ଓକେ, ମୁଁ ଯାହା ବି କୁହେ ମାନେ ଫ୍ରି ଫ୍ରାଙ୍କ କୁହେ, ସେଥିପାଇଁ ବହୁତ ମାନେ କିଛି ମାଇଣ୍ଡ କରିବେନି। What type of question are asked in the last step of teaching in a period? ସେ ପଚାରିଛି ଯେ ଯେଉଁ last step of teaching in a ପିରିୟଡ଼ରେ କ'ଣ କେଉଁ କୋଶ୍ଚିନ୍ ପଚରାଯାଏ। ଇଏ ଯେଉଁ ଦେଇଛି, ଇଏ ଦେଇଛି କ'ଣ ନା ଆସେସମେଣ୍ଟ ବିଷୟରେ କୋଶ୍ଚିନ୍ଟା ଗୋଟେ ବୁଲେଇ ଦେଇଛି, ଆସେସମେଣ୍ଟ। ଓକେ, ଆସେସମେଣ୍ଟ ବିଷୟରେ ଦେଇଛି। ଆପଣ ଜାଣିଥିବେ ଆସେସମେଣ୍ଟ କ'ଣ। ଆସେସମେଣ୍ଟଟା କ'ଣ ନା ଗୋଟେ ଛୁଆର ଏସେସ୍ କରିବା। ଏସେସ୍ କରିବା କ'ଣ? ତାକୁ ସେ କେତେ, ଆପଣ ଯେହେତୁ ଟିଚର୍ ହେବାକୁ ଯାଉଛନ୍ତି, ଛୁଆଟାକୁ ପାଠ ପଢ଼େଇବେ, ସେ ଛୁଆଟା କେତେ ପାଠ ପଢ଼ିଲା ସେଇଟା ଜାଣିବାଟା ହେଉଛି ଆସେସମେଣ୍ଟ। ଓକେ, ତେଣୁ ଆସେସମେଣ୍ଟଟା ହେଲା ଚାରି ପ୍ରକାର। ଗୋଟେ ଦେଇଛି ଦେଖ, placement, diagnostic, summative, formative. Okay, ଏଇଠି ଦେଖ ପୁରା ଆସେସମେଣ୍ଟ କ୍ଲିୟର ହେବ। ଫର୍ମେଟିଭ୍ କ'ଣ? ଏଇନେ ମୁଁ ପାଠ ପଢ଼ାଉଛି, ଏଇନେ ମୁଁ ପଢ଼େଇବି ଭୂଗୋଳର, ଆପଣମାନଙ୍କୁ ପଢ଼େଇବି ଆର୍ଥ ବିଷୟରେ। ଓକେ, ତେଣୁ ଆର୍ଥ ବିଷୟରେ ପଢ଼େଇ ସାରିଲା ପରେ ଆପଣମାନେ କେତେ ଜାଣିଲେ କି ନ ଜାଣିଲେ ସେଇଟା ଯେଉଁ ପଚାରିବାଟା କ୍ଲାସ୍ ପିରିୟଡ଼ର ଲାଷ୍ଟ ମୁଣ୍ଡକୁ ପଚାରିବା, ମାନେ ସରିଗଲା ପିରିୟଡ଼, ମୁଁ ପଢ଼େଇଦେଲି ଅଧଘଣ୍ଟାର 45 ମିନିଟ୍ର ପିରିୟଡ଼ଟା ପଢ଼େଇଲି, ତାପରେ ଯେଉଁ ପଚାରିବି ଯେଉଁ କୋଶ୍ଚିନ୍ ଗୁଡ଼ା, ସେଇ ଯେଉଁ କୋଶ୍ଚିନ୍ ଯେଉଁ ପଚାରିବା ସେଇଟା କି ଟାଇପ୍ର କୋଶ୍ଚିନ୍ ନା ସେଇଟା ହେଉଛି ଫର୍ମେଟିଭ୍ ଆସେସମେଣ୍ଟ ବା ଫର୍ମେଟିଭ୍ କୋଶ୍ଚିନ୍। ତାପରେ ସମେଟିଭ୍ କ'ଣ? ଦେଖ ସି ଅପସନ୍ ଯେଉଁ ଦେଇଛି ସମେଟିଭ୍। ସମେଟିଭ୍ କ'ଣ ନା ଯେତେବେଳେ ଆପଣଙ୍କର ହାଫ୍ ଇୟର୍ଲି ହେଉ କି ଇୟର୍ଲି ହେଉ, ଯେଉଁ ଲାଷ୍ଟ ବେଳକୁ ଯେଉଁ ପରୀକ୍ଷାଟା କରାଯାଏ, ଷାଣ୍ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା ଯେଉଁ କରାଯାଏ, ସେଇ ଯେଉଁ ମାନେ ପୁରା ଗୋଟେ ସେସନ୍ର, ଗୋଟେ ବର୍ଷର କିମ୍ବା ଗୋଟେ ସପ୍ତମ ପଢ଼ୁଛ, ସପ୍ତମର ଯେଉଁ ପରୀକ୍ଷାଟା ହେବ ସେଇଟାକୁ କୁହାଯାଏ କ'ଣ ନା ସମେଟିଭ୍। ତା ମାନେ କ'ଣ? ଗୋଟେ ବର୍ଷର ଶେଷ ମୁଣ୍ଡରେ କିମ୍ବା ମଝିରେ ଯେଉଁ ଷାଣ୍ମାସିକ ହଉ ବାର୍ଷିକ ପରୀକ୍ଷାଟାକୁ କୁହାଯାଏ ସମେଟିଭ୍। ଡାଇଗ୍ନୋଷ୍ଟିକ୍ କ'ଣ? ଡାଇଗ୍ନୋଷ୍ଟିକ୍ ଗୋଟେ ୱାର୍ଡ଼ରୁ ଆଇଛି ଡାଇଗ୍ନୋସିସ୍, ମାନେ ଦେଖ ଡକ୍ଟରମାନେ ଡାଇଗ୍ନୋସିସ୍ କରନ୍ତି। ଓକେ, କ'ଣ ନା ତୁମ ଭିତରେ କ'ଣ ପ୍ରୋବ୍ଲେମ୍ ରହୁଛି, ଛୁଆଟାର କ'ଣ ପାଇଁ ପାଠ ପଢ଼ିବାନି, ଛୁଆଟାର ଏତେ ମାର୍କ କ'ଣ ପାଇଁ ରହିଲାନି, ଛୁଆଟାର କ'ଣ କଲେ ଅଧିକ ମାର୍କ ରଖିବ, ସେଇଗୁଡ଼ା ଜାଣିବାଟା ହେଉଛି ଡାଇଗ୍ନୋସିସ୍। ବୁଝିପାରିଲେ? ତାପରେ ଦେଖନ୍ତୁ ପ୍ଲେସମେଣ୍ଟ। ପ୍ଲେସମେଣ୍ଟ କ'ଣ ନା ପ୍ଲେସମେଣ୍ଟ ଯେଉଁ ଆସେସମେଣ୍ଟ, ପ୍ଲେସମେଣ୍ଟଟା କ'ଣ? ଗୋଟେ କ୍ଲାସ୍ରୁ ଆଉ ଗୋଟେ କ୍ଲାସ୍କୁ ଯିବାଟା ହେଉଛି ପ୍ଲେସମେଣ୍ଟ। ଧର ଷଷ୍ଠ ପଢ଼ୁଛ, ସପ୍ତମ ଶ୍ରେଣୀକି ଯିବାଟା ହେଲା ପ୍ଲେସମେଣ୍ଟ। ଏଇନେ ତୁମେ B.Ed କରୁଛ, ତାପରେ ଯାଇକି contract teacher, high school teacher ପାଇବାଟା, ସେଇଟା ହେଉଛି ଗୋଟେ ପ୍ଲେସମେଣ୍ଟ। ଏବେ OSSTET exam ଦେଉଛ, ଏଇଟା ହେଉଛି ଗୋଟେ ପ୍ଲେସମେଣ୍ଟ କୋଶ୍ଚିନ୍ ବା ପ୍ଲେସମେଣ୍ଟ ଆସେସମେଣ୍ଟ। ତେଣୁ ଏଇ ଚାରିଟା ଆଙ୍କି ବୁଝିପାରିଲେ କି ନାହିଁ? Placement, diagnostic, summative, formative. Okay, ସେ ମୋତେ ଫାଷ୍ଟ ପଚାରିଛି କ'ଣ? What type of question are asked in the last step of teaching in a period? ଗୋଟେ ପିରିୟଡ଼ର ଲାଷ୍ଟ ଷ୍ଟେପ୍ରେ କ'ଣ ପଢ଼ାଯାଏ? ଏବେ ଟିକେ ପୂର୍ବରୁ କହିଲି, ଆର କରେକ୍ଟ ଆନ୍ସର୍ ହେବ ଫର୍ମେଟିଭ୍। ଓକେ, ଯଦି ଏ ପିରିୟଡ଼ ନେ ଦେଇକି ଏଠି ଯଦି ଦେଇଥାନ୍ତା last step of teaching in a year, ଗୋଟେ ବର୍ଷରେ କିମ୍ବା ଗୋଟେ ସେସନ୍ ଯଦି ଦେଇଥାନ୍ତା, ତାହେଲେ ଏଇଟା ହେଇଥାନ୍ତା ସମେଟିଭ୍। ବୁଝିପାରିଲେ? କ୍ଲିୟର? ଯଦି କ୍ଲିୟର ହେଲା ତାହେଲେ ଲାଇକ୍ କରିଦିଅ, ତାପରେ ଗୋଟେ କମେଣ୍ଟ ଦେଇଦିଅ, ହଁ ସାର୍ ମୁଁ ବୁଝିପାରୁଛି, ନେକ୍ସଟ ଆଗକୁ ବଢ଼ିବା। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି which one is not a tool of observation? ଆ ଭିତରୁ କେଉଁଟା ହେଉଛି ଗୋଟେ ଅବଜରଭେସନର ଟୁଲ୍ ରୁହେ? Anecdotal period, achievement test, rating scale ନା ଚେକ୍ ଲିଷ୍ଟ? ଓକେ, ଦେଖନ୍ତୁ ଆ ଭିତରେ ଯେଉଁ ଦେଇଛି କେଉଁଟା ଅବଜରଭେସନ୍ ନୁହଁ। ଅବଜରଭେସନ୍ ମାନେ କ'ଣ? ଗୋଟେ ଛୁଆଟାକୁ ଅବଜର୍ଭ କରିବା, ମାନେ ଛୁଆଟାକୁ ସ୍କୁଲରେ ଅବଜର୍ଭ କରିବ ଯେ ଛୁଆଟା କେତେ ପାଠ ପଢ଼ିଲା କି ନାହିଁ। ତା ଭିତରେ ଏଇ ଯେଉଁ ଚାରିଟା ଅପସନ୍ ଦେଇ ଦେଖ, anecdotal record, achievement test, rating scale ନା ଚେକ୍ ଲିଷ୍ଟ। ଏଇ ଚାରିଟାକୁ ମୁଁ କହିଦେଉଛି, ଆପଣମାନେ ଆନ୍ସର୍ ନିଜେ ନିଜେ କରିଦେବେ। ଆନେକ୍ଡୋଟାଲ୍ ରେକର୍ଡ଼ କ'ଣ ନା ଅଲ୍ ରେକର୍ଡ଼।
ଆନେକ୍ଡୋଟାଲ ରେକର୍ଡ଼ କ'ଣ ନା ଟୋଟାଲ ଉପରେ overall all record of a student, ସେଇଟା ହେଲା ଆନେକ୍ଡୋଟାଲ। ଏ ଏଲ୍ରୁ ମନେ ରଖିପାରିବେ all record. Okay, achievement test. Okay, ସେମିତି କିଛି ନାହିଁ ଯେ ଆଚିଭମେଣ୍ଟ ଟେଷ୍ଟ ଭଳିଆ କିଛି ନାହିଁ। ରେଟିଂ ସ୍କେଲ୍ କ'ଣ? ତୁମକୁ ଷ୍ଟାର ଦିଆଯିବ। ଯଦି ଆଜିକାଲିର ଛୁଆ ଦେଖିବ 5 ଷ୍ଟାର, 4 ଷ୍ଟାର ପାଉଛନ୍ତି, ତାମାନେ ଛୁଆଙ୍କୁ ରେଟ୍ ଦିଆଯିବ ଯେ ଛୁଆଙ୍କର ଏତିକି ନଲେଜ ଇମ୍ପ୍ରୁଭ୍ ହେଲା, ଏତିକି ତାଙ୍କର ବିହେଭିଅର୍, ଏତିକି ପର୍ସନାଲିଟି। ସେ ଯେଉଁ ଷ୍ଟାର ଦେବାଟା ସେଇଟା ହେଉଛି କ'ଣ ନା ରେଟିଂ ସ୍କେଲ୍। ଆଉ ଚେକ୍ଲିଷ୍ଟ କ'ଣ? ଚେକ୍ଲିଷ୍ଟ ହେଲା ଅଲ୍ ଲିଷ୍ଟର ଚେକିଂଟା। ଚେକ୍ଲିଷ୍ଟ କ'ଣ? ଧର ସପୋଜ୍ ଏମିତି ଗୋଟେ ଆପଣମାନେ କ୍ଲାସ୍ ଏମିତି ଗୋଟେ ରହିଲା, ହେଲା, ଏଥିରେ କ'ଣ ନା ଛୁଆଟାର ଆପିୟରେନ୍ସ କେମିତି। ଓକେ, ଫାର୍ଷ୍ଟଟା ରହିଲା ଆପିୟରେନ୍ସ, ଠିକ୍ ମାରିଦିଅ, ଭଲ ଅଛି, ଗୁଡ଼୍। ତାପରେ ଛୁଆଟାର କ'ଣ ନା ତାର ବିହେଭିଅର୍ ଠିକ୍ ନାହିଁ, ତାପରେ ଛକି ମାରିଦିଅ। ତାପରେ ଛୁଆଟାର ଆଟେନସନ୍ ପାୱାର କେତେ ଅଛି, ଠିକ୍। ତାପରେ ଛୁଆଟା କ'ଣ କରୁଛି ନା କେତେ ଭଲରେ ଧରିପାରୁଛି, ଅବଜରଭେସନ୍ ପାୱାର କେତେ ଅଛି, ତାର କମ୍ ଅଛି, ସେ ବହୁତ ଚଗଲା ହେଉଛି, ଏମିତି ଏଇଟା ସବୁ ଜାଣିବାଟା ସେଇଟା ହେଲା ଚେକ୍ ଲିଷ୍ଟ। ବୁଝିପାରିଲ? ସେ ଆମକୁ କ'ଣ ପ୍ରଶ୍ନ ପଚାରିଛି? Which one is not a tool of observation? ଆ ଭିତରୁ କେଉଁଟା ହେଉଛି ଅବଜରଭେସନ୍ର ଟୁଲ୍ ନୁହଁ? ତେଣୁ ଆପଣ ଜାଣିପାରିଲେ ଏଇ ତିନିଟା ତ ଓକେ। ଏଚିଭମେଣ୍ଟ ଟେଷ୍ଟ ସେମିତି ଗୋଟେ କିଛି ୱାର୍ଡ଼ ହିଁ ନାହିଁ, ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଏଚିଭମେଣ୍ଟ ଟେଷ୍ଟଟା ହେଲା ଗୋଟେ ଟୁଲ୍ର ଅବଜରଭେସନ୍ ଟୁଲ୍ ନୁହଁ। ବୁଝିପାରିଲେ? ଆସନ୍ତୁ ଏହା next question. In which the child is not active? ଆ ଭିତରୁ କେଉଁଟା ହେଉଛି ଚାଇଲ୍ଡଟା ଆକ୍ଟିଭ୍ ରୁହେନି? ଦେଖ, ଚାଇଲ୍ଡଟା କେତେବେଳେ ଆକ୍ଟିଭ୍ ରହିବ? ଯେତେବେଳେ କ'ଣ କ୍ଲାସରୁମ୍ ଡେମନଷ୍ଟ୍ରେସନ୍ କରିବ, ନା ଯେତେବେଳେ ହୋମ୍ ଟେକ୍ସଟ ଦେବ, ନା ଯେତେବେଳେ ପ୍ରାକ୍ଟିସ୍ କରିବ, ନା ଯେତେବେଳେ extensive study of a text book କିମ୍ବା ୱାର୍କ ବୁକ୍ ଯେତେବେଳେ ଦେବ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ରଖିବ? 103ର କରେକ୍ଟ ଆନ୍ସର୍ କ'ଣ? ଛୁଆଟା କେତେବେଳେ ଆକ୍ଟିଭ୍ ହେବ? କେତେବେଳେ ଆକ୍ଟିଭ୍ ହେବ ନା ଛୁଆଟାକୁ ଯେତେବେଳେ କାମ ଦିଆହେବ ସେ ସେତେବେଳେ ଆକ୍ଟିଭ୍ ରହିବ। ଛୁଆଟାକୁ ଯଦି କାମ ନ ଦିଆହେବ ସେ କ'ଣ ଆକ୍ଟିଭ୍ ରହିବ? ତେଣୁ ସେଇଥିପାଇଁ ଦେଖ, ଛୁଆଟା କେମିତି ଆକ୍ଟିଭ୍ ରହିବ ନା ତାକୁ କାମ ଦିଆହେଲେ। ଏଇ ତିନିଟା ହେଉଛି କାମ ଦେବା, କିନ୍ତୁ ଏଇଟା ହେଉଛି କାମ ଦେବନି। ଏଇଟା ହେଉଛି ଟିଚର୍ କ'ଣ କରୁଛି ନା ଡେମନଷ୍ଟ୍ରେଟ୍ କରୁଛି, ଛୁଆ ତାର ଢୋଳେଇଲେଣି, ହାଇ ମାରିଲେଣି, ବସିକି ପଛରେ ଚଗଲା ହେଲେଣି। ତେଣୁ ଏଇଟା ହେଉଛି ଚିଲଡ୍ରେନ୍ଟା ଆକ୍ଟିଭ୍ କେତେବେଳେ ହେବନି? ଯେତେବେଳେ ମାଷ୍ଟର ଖାଲି ପଢ଼ଉଥିବ କି ଡେମନଷ୍ଟ୍ରେସନ୍ ଦେଖାଉଥିବ, ଛୁଆ ସେତେବେଳେ କେତେବେଳେ ବି ଆକ୍ଟିଭ୍ ହେବେନି। ତାପରେ ଦେଖନ୍ତୁ next type question, next question 104 number, what type of motivation is a status of the individual? ଆ ଭିତରୁ କେଉଁଟା ହେଉଛି ଇଣ୍ଡିଭିଜୁଆଲ୍? ଦେଖ, ଏଇ ଯେଉଁ ମୋଟିଭେସନ୍ ଅଛି, what type of motivation is status of the individual? Motivation ଦେଖ, ମୋଟିଭେସନ୍ କ'ଣ ମାନେ ଆପଣଙ୍କୁ ମୋଟିଭେଟ୍ କରିବ, ତ୍ୱରାନ୍ୱିତ କରିବ, ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷ ପାଇବା ପାଇଁ, ଆଚିଭମେଣ୍ଟ କରିବା ପାଇଁ ତ୍ୱରାନ୍ୱିତ କରିବ, ସେଇଟା ହେଲା ମୋଟିଭେସନ୍। ମୋଟିଭେସନ୍ ହେଲା ଦୁଇ ପ୍ରକାର, ଗୋଟେ ହେଉଛି ଇଣ୍ଟ୍ରିନ୍ସିକ୍, ଗୋଟେ ହେଲା ଏକ୍ସଟ୍ରିନ୍ସିକ୍। ଦେଖ, ଏବେ ଆପଣମାନେ ବି ଏଡ଼୍ କରିଛନ୍ତି, ବି ଏଡ଼୍ କରି ଆପଣ ଜବ୍ ପାଇଁ ବହୁତ ଇଣ୍ଟରେଷ୍ଟ, କାହିଁକିନା ଆପଣଙ୍କର ପଇସା ଲକ୍ଷେ ଟଙ୍କା ଖର୍ଚ୍ଚ କରିଛନ୍ତି କି ବହୁତ 2 ବର୍ଷ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଭିତରୁ ଯେଉଁ ସ୍ପୃହାଟା ଆସିବ ଚାକିରି କରିବା ପାଇଁ, ସେଇଟା ହେଲା ଇଣ୍ଟ୍ରିନ୍ସିକ୍। ମୁଁ ଯଦି ଆପଣଙ୍କୁ କହି ବୋଲିକି ପେଲେଇକି ଆପଣଙ୍କୁ ପାଠ ପଢ଼େଇବି, ସେଇଟା ହେଉଛି ଏକ୍ସଟ୍ରିନ୍ସିକ୍। ଓକେ, ତେଣୁ ଆ ଭିତରୁ ଇଣ୍ଟ୍ରିନ୍ସିକ୍ କ'ଣ ନା ଯେଉଁଟା ଅନ୍ତରାତ୍ମା ଯେଉଁଟା ଡାକିବ ଯେ ହଁ ମୁଁ ରାତି 4ଟାରୁ ଉଠିବି, ମୋର ଗୋଟେ ପୁରା ଜୋସ୍ ଥିବ, ସେଇଟା ହେଉଛି ଇଣ୍ଟ୍ରିନ୍ସିକ୍। ଏକ୍ସଟ୍ରିନ୍ସିକ୍ ଗୋଟେ ବାହାର ଏକ୍ସଟର୍ନାଲ୍ ଫୋର୍ସ ଯେଉଁଟା ପଡ଼ିବ, ସେଇଟା ହେଉଛି ଏକ୍ସଟ୍ରିନ୍ସିକ୍। ତେଣୁ ସେ ଦେଇଛି ଇଣ୍ଡିଭିଜୁଆଲ୍, ମାନେ ପ୍ରତି ବ୍ୟକ୍ତିଗତ ଯେଉଁଟା, ସେଇଟା ହେଲା ଇଣ୍ଟ୍ରିନ୍ସିକ୍। ଆର କରେକ୍ଟ ଆନ୍ସର୍ ହେଉଛି 104ର ଏ ହେଲା କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 105 number, blue print is used in preparing the question paper because dash. ଦେଖ, ବ୍ଲୁ ପ୍ରିଣ୍ଟ ଏଠି ଦେଇଦେଇଛି, ବ୍ଲୁ ପ୍ରିଣ୍ଟ କ୍ୱେଶ୍ଚିନ୍ ପେପର କାହିଁକି? ବ୍ଲୁ ପ୍ରିଣ୍ଟ ମାନେ କ'ଣ? ମାନେ ବ୍ଲୁ ପ୍ରିଣ୍ଟ ମାନେ ଯେଉଁ ଆପଣ ଜାଣିଥିବେ ଯେଉଁ କଳା ଯେଉଁ କାଗଜ, ନୀଳ କାଗଜ ଯେଉଁ ଛାପନ୍ତି ଆଗରୁ, କାର୍ବନ ପେପର ଯେଉଁ, ସେଇ ଟାଇପ୍ର କୋଶ୍ଚିନ୍। ବ୍ଲୁ ପ୍ରିଣ୍ଟଟା କାହିଁ କରାଯାଏ କୋଶ୍ଚିନ୍ ପେପରରେ ନା ତା ମାନେ ତା ଭିତରେ ଯେ ଯେଉଁ ଯେତେବେଳେ ଇଭାଲୁଏସନ୍ କରାଯିବ ଛୁଆଟାର ମାନେ ମାର୍କ ଯେତେବେଳେ ଦେଖାଯିବ, ସେଇଟା ଯେମିତି ପ୍ରୋବ୍ଲେମ୍ ନ ଆସିବ, ସେଥିରେ ଯେମିତି ଏରର୍ ନ ଆସିବ, ସେଇଟାକୁ ଇଏ କରିବା ପାଇଁ ସେଇଟା ହେଉଛି କ'ଣ ନା ଇଭାଲୁଏସନ୍ ବିକମ୍ ଇଜି ଆଉ ଏରର୍ ଫ୍ରି। ତାର କରେକ୍ଟ ଆନ୍ସର୍ ହେଉଛି 105ର ଡି। ତାପରେ ଦେଖନ୍ତୁ 106 number question, which is not related to the child center education? ଦେଖ, ଏଜୁକେସନ୍ ହେଲା ଦୁଇ ପ୍ରକାର, ଗୋଟେ ହେଉଛି ଚାଇଲ୍ଡ ସେଣ୍ଟର ଆଉ ଗୋଟେ ହେଉଛି ଟିଚର ସେଣ୍ଟର। ଚାଇଲ୍ଡ ସେଣ୍ଟର ଏଜୁକେସନ୍ରେ କ'ଣ ଛୁଆଟା ଚାଇଲ୍ଡ ଆକ୍ଟିଭ୍ ହେଇକି ରହିବ, ଟିଚର ସେଣ୍ଟର ଏଜୁକେସନ୍ରେ ଟିଚର ଆକ୍ଟିଭ୍ ହେଇକି ରହିବ। ସେ ଦେଇଛି ଏଇଟାରେ କ'ଣ ନା which is not child center education? ଆ ଭିତରୁ କେଉଁଟା ଚାଇଲ୍ଡ ସେଣ୍ଟର ଏଜୁକେସନ୍? ଯେଉଁଥିରେ କ'ଣ ନା ଟିଚର ଫେସିଲିଟେଟର ହେବ, ନା teacher teaches through the question answer, child is a center, ନା ଲର୍ଣ୍ଣିଂ ସେଣ୍ଟର। ଓକେ, ତେଣୁ ଦେଖ ଏଥିରେ କ'ଣ ରହୁଛି ନା ଏଥିରେ କ'ଣ ତିନି ପ୍ରକାର, ମୁଁ ମାନେ ଏବେ ଆଡ଼ଭାନ୍ସ କୋର୍ସରେ ତିନି ପ୍ରକାର ଦେଇଛି, କ'ଣ ନା ଗୋଟେ ଟିଚର ସେଣ୍ଟର, ଚାଇଲ୍ଡ ସେଣ୍ଟର ଆଉ ଗୋଟେ ଲର୍ଣ୍ଣିଂ ସେଣ୍ଟର। ଓକେ, ତିନି ପ୍ରକାର ଦେଇଛି ମାନେ ଯେଉଁ ଇଏଟା। ଓକେ, ସୋ ଦେଖନ୍ତୁ ପୁରା ଇନସଫିସିଏଣ୍ଟ ଏରର୍। ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି teacher teaches through question answer. Teacher ଯେତେବେଳେ କୋଶ୍ଚିନ୍ ଆନ୍ସର୍ ଖାଲି ପଚାରିବ ସେତେବେଳେ ସେଇଟା ଚାଇଲ୍ଡ ସେଣ୍ଟର ହେବନି। ଚାଇଲ୍ଡ ସେଣ୍ଟର ମାନେ ଛୁଆଙ୍କୁ କାମ ଦିଅ, ଛୁଆ ନିଜେ ନିଜେ ଇଏ କରିବ, ସେଇଟା ହେଉଛି ଚାଇଲ୍ଡ ସେଣ୍ଟର। ଓକେ, ତାପରେ ଦେଖନ୍ତୁ next question, According to the Guilford intelligence model, ଦେଖ ଏବେ ଆସିଗଲା ଗିଲଫୋର୍ଡଙ୍କର ଇଣ୍ଟେଲିଜେନ୍ସ ମଡେଲ୍ ଆସିଗଲା, which is not included into mental process. Okay, ଆ ଭିତରୁ କ'ଣ ଦେଇଛି? ଇଭଲ୍ୟୁସନ୍, ସିନ୍ଥେସିସ୍, ଓକେ, ଡାଇଭରଜେଣ୍ଟ ଆଉ କନଭର୍ଜେଣ୍ଟ। ଗିଲଫୋର୍ଡଙ୍କର ଯେଉଁ ଇଣ୍ଟେଲିଜେନ୍ସ, ଗିଲଫୋର୍ଡ ଯେଉଁ ଦେଇଥିଲେ ଇଣ୍ଟେଲିଜେନ୍ସ ଥିଓରି, ସେ ଥିଓରିଟାକୁ କୁହାଯାଏ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି। ଓକେ, ସେଥିରେ ସେ ମଲ୍ଟିପୁଲ୍ ଫ୍ୟାକ୍ଟର ଦେଇଥିଲେ, ତା ଭିତରୁ କେଉଁଟା ନୁହଁ? ଓକେ, ସିନ୍ଥେସିସ୍ଟା ନୁହଁ। କନଭର୍ଜେଣ୍ଟ, ଡାଇଭରଜେଣ୍ଟ ମୁଁ କହି ରଖୁଛି। କନଭର୍ଜେଣ୍ଟ ମାନେ କ'ଣ? ଡାଇରେକ୍ଟ ଧର ସପୋଜ ଗୋଟେ ଫର୍ମୁଲା ପକେଇ ଯେଉଁ ଆପଣମାନଙ୍କର ଯେଉଁ ବୁଦ୍ଧିଟା ଖଟେଇବ, ସେଇଟା ହେଉଛି କନଭର୍ଜେଣ୍ଟ। ଡାଇଭରଜେଣ୍ଟ ହେଲା ବିନା ଫର୍ମୁଲାରେ ସେ ଫର୍ମୁଲାଟାକୁ ନିଜେ କ୍ରିଏଟ୍ କରିବ। ଇଭଲ୍ୟୁସନଟା ତ ଆପଣ ଜାଣିଲେ ଯେଉଁ ଆସେସମେଣ୍ଟ ଇଭଲ୍ୟୁସନ୍। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ସିନ୍ଥେସିସ୍। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in a motivated learning situation, motivated learning situation the learner କ'ଣ? ଦେଖ, ଯେତେବେଳେ ମୋଟିଭେଟେଡ୍ ଲର୍ଣ୍ଣିଂ ସିଚୁଏସନ୍ ଲର୍ଣ୍ଣରଟା କ'ଣ ନା, ଲର୍ଣ୍ଣରଟା କେତେବେଳେ ସେ ମୋଟିଭେଟେଡ୍ ହେଇକି ଲର୍ଣ୍ଣିଂ କରୁଥିବ ନା, ଯେତେବେଳେ ଛୁଆଟା ଆପେ ଆପେ କୋଶ୍ଚିନ୍ ପଚାରିବ ସେତେବେଳେ। ଆଉ ଆଗକୁ ଯିବାନି। ଆର ଅପସନ୍ ହେଉଛି କରେକ୍ଟ ଏ, ଏ ହେଲା ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, when did multilingual education starts in our state? ଦେଖ, ଯେଉଁ ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍ କେବେ ଷ୍ଟାର୍ଟ ହେଇଥିଲା? 2005-6, 2006-7, 2007-8 ନା 2008-9? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ସି ହେବ କରେକ୍ଟ ଆନ୍ସର୍, 2007 ଆଉ 8। ଓକେ, ମଲ୍ଟିଲିଙ୍ଗୁଆଲ୍ ଏଇଟା ଆପଣଙ୍କୁ ଡାଇରେକ୍ଟ ମନେ ରଖିବାକୁ ପଡ଼ିବ, ଏଥିରେ କିଛି ନାହିଁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ପିଲା ଭୁଲ କରନ୍ତି। Who defined social development means the attaining of maturity in social setting? ଆ ଭିତରୁ କେଉଁଟା ହେଉଛି ମାନେ କ'ଣ ନା ମ୍ୟାଚୁରିଟି? କିଏ କହିଥିଲେ ଯେ ସୋସିଆଲ ଡେଭଲପମେଣ୍ଟ ମାନେ ହେଲା ଗୋଟେ ସୋସିଆଲ କାମରେ ମ୍ୟାଚୁର ଦେଖେଇବାଟା ହେଲା ସୋସିଆଲ? ଏଇଭଳିଆ କିଏ କ'ଣ କହିଥିଲେ? ଏଇଥିରୁ ଗୋଟିଏ ଦୁଇଟା କୋଶ୍ଚିନ୍ ଆପଣଙ୍କର ଆସୁଛି, ସବୁ ଏକ୍ଜାମ୍ରେ ଆସୁଛି, କଣ୍ଟ୍ରାକ୍ଟ ଟିଚର ହଉ ଆଉ ଆପଣଙ୍କର OSTT ହଉ, OTT ହଉ, ସବୁଥିରେ ଆସୁଛି। ସୋ ସେଇଥିପାଇଁ ଆପଣମାନେ ଏଇଗୁଡ଼ାକୁ ମନେ ରଖିଦିଅନ୍ତୁ, ପୁରା ଡାଇରେକ୍ଟ ଘୋଷିବାକୁ ପଡ଼ିବ। କିଏ କହିଥିଲେ ନା ହରଲକ୍ କହିଥିଲେ। ଆର କରେକ୍ଟ ଆନ୍ସର୍ ହେଉଛି ହରଲକ୍। ଓକେ, ତାପରେ ଦେଖନ୍ତୁ next question, at what stage the child become the peak in gang age? Gang age କ'ଣ? ଦେଖ, ଆ ଭିତରୁ କେଉଁଟା ହେଉଛି ଗ୍ୟାଙ୍ଗ ଏଜ୍ରେ ଯେତେବେଳେ ଚାଇଲ୍ଡଟା କ'ଣ ନା ଏଣ୍ଟର କରେ। ଗ୍ୟାଙ୍ଗ ଏଜ୍ ହେଲା ପିଅର ଏଜ୍, ପିର୍ ଏଜ୍, ଯେଉଁଟାରେ କ'ଣ ଛୁଆମାନେ ଗ୍ୟାଙ୍ଗ ହୁଅନ୍ତି, ମାନେ ଛୁଆମାନେ ମେଞ୍ଚେ ଛୁଆ ମିଶି ମୁଶାକି ରୁହନ୍ତି, ସେଇଟାକୁ କୁହାଯାଏ ଗ୍ୟାଙ୍ଗ ଏଜ୍ ବା ପିର୍ ଏଜ୍। ତେଣୁ ତାର କରେକ୍ଟ ଆନ୍ସର୍ ହେଉଛି କେତେ? ତାର କରେକ୍ଟ ଆନ୍ସର୍ ହେଉଛି ସି ହେଉଛି ୟାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, who is the founder of functionalism? ଦେଖନ୍ତୁ, ଫଙ୍କସନାଲିଜିମ୍ର ଫାଉଣ୍ଡର କିଏ ନା ୱିଲିୟମ୍ ଜେମ୍ସ ହେଉଛି ଫଙ୍କସନାଲିଜିମ୍ ଫାଉଣ୍ଡର। ଆପଣ ପୁରା ଡାଇରେକ୍ଟ ମନେ ରଖନ୍ତୁ, ଏ କ୍ୱେଶ୍ଚିନ୍ ଡାଇରେକ୍ଟ ଆସୁଛି। ୱିଲିୟମ୍ ଜେମ୍ସ, 112ର ଏ ହେଲା କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 113, ଏବେ ଦେଖନ୍ତୁ ପୁଣି ଆଉ ଗୋଟେ ଆସିଲା ଯେ 113 କ୍ୱେଶ୍ଚିନ୍ରେ କିଏ କ'ଣ କହିଥିଲେ? Growth refer to structural physiological change and development is concerned with growth as well as change in behavior. ଦେଖ, ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବିଷୟରେ କିଏ କହିଥିଲେ? ଏହାର ଯଦି ଆସିବ କ୍ରୋ ଆଣ୍ଡ କ୍ରୋ କହିଥିଲେ। ଓକେ, ସେ ଜଣେ ଲୋକ। ଓକେ, ଭାବିବନି ଯେ କୁଆ ଫୁଆ ବୋଲି। କ୍ରୋ ଆଣ୍ଡ କ୍ରୋ ଜଣେ ଲୋକ, ସିଏ ଡିଫାଇନ୍ କରିଥିଲେ। ତାପରେ ଦେଖନ୍ତୁ next question, which is more important in development? ଆ ଭିତରୁ କେଉଁଟା ହେଉଛି ଡେଭଲପମେଣ୍ଟରେ ମୋର୍ ଇମ୍ପୋର୍ଟାଣ୍ଟ? ଫିଜିକାଲ ନା ଚେଞ୍ଜ ଇନ୍ ନର୍ଭସ୍ ନା ମ୍ୟାଚୁରେସନ୍ ନା all of the above? Okay, R correct answer ହେଉଛି ଅଲ୍ ଅଫ୍ the above. ଆସନ୍ତୁ ଦେଖିବା next question, from which stage does this development of child begins? Okay, ଚାଇଲ୍ଡଟା କେତେବେଳଠୁ begin ମାନେ ଡେଭଲପମେଣ୍ଟ ହେଇଯାଏ ଚାଇଲ୍ଡଟା? ମୁଁ ବାରମ୍ବାର ଏଇ କୋଶ୍ଚିନ୍ କହିଛି। ଚାଇଲ୍ଡଟା ଯେତେବେଳେ ପ୍ରି ନାଟାଲ ହେଇଥାଏ, ତାମାନେ କ'ଣ? ଯେତେବେଳେ ମା ପ୍ରେଗନେଣ୍ଟ ଥାଆନ୍ତି, ଯେତେବେଳେ ମାନେ ଡିମ୍ବାଣୁ ସହିତ ଶୁକ୍ରାଣୁ ମିଶିକି ଯେତେବେଳେ ଆପଣଙ୍କର ଯେଉଁ ଫର୍ଟିଲାଇଜେସନ୍ ହୁଏ, ସେତେବେଳଠୁ ଛୁଆଙ୍କର ଗ୍ରୋଥ୍ ଷ୍ଟାର୍ଟ ହେଇଯାଏ। ସେଇଟା କାହାର କରେକ୍ଟ ଆନ୍ସର୍ କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି ପ୍ରି ନାଟାଲ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, at what stage age child begin to think logically? କାଲି ମୁଁ ପଢ଼େଇଛି ଲଜିକାଲି ବିଷୟରେ, ଯେଉଁ ପିଆଜେଟ୍ ଯେଉଁ ଲଜିକାଲି ଥିଙ୍କିଂ, ଲଜିକ୍ ଗୋଟେ ୱାର୍ଡ଼ ଆସିବ ମାନେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଇଯିବ କଂକ୍ରିଟ୍। ଯଦି ଆବଷ୍ଟ୍ରାକ୍ଟ ଦେଇଥାନ୍ତା, ଆର କରେକ୍ଟ ଆନ୍ସର୍ ହେଇଯାଇଥାନ୍ତା ଫର୍ମାଲ୍। ଓକେ, ଆସନ୍ତୁ ଦେଖିବା next question, transmission of genetic character from parent to offspring. ଆ ଭିତରୁ କେଉଁଟା? ପ୍ୟାରେଣ୍ଟ ଟୁ ଅଫସ୍ପ୍ରିଙ୍ଗର ଯେଉଁଟା ଟ୍ରାନ୍ସମିସନ୍ ହେଇଥାଏ, ସେଇଟାକୁ କ'ଣ କୁହାଯାଏ? ସେଇଟା କୁହାଯାଏ ଲର୍ଣ୍ଣିଂ, ମ୍ୟାଚୁରେସନ୍, ହେରିଡ଼ିଟି। ତାମାନେ ସେ ଦେଖ, ସେ କହିଛି ଯେ ବାପା ମାଆଙ୍କ ଠାରୁ ଛୁଆଙ୍କ ପାଖକୁ ଯେଉଁ ଆସିବାଟା, ସେଇଟା କ'ଣ? ସେଇଟା ହେଲା ବଂଶାନୁକ୍ରମିକ। ବା ଆର କରେକ୍ଟ ଆନ୍ସର୍ କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି ହେରିଡ଼ିଟି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସି ହେଲା ଆର କରେକ୍ଟ ଆନ୍ସର୍। ତାପରେ ଆ ଭିତରୁ କେଉଁଟା ହେଉଛି କରେକ୍ଟ ନୁହଁ? ଓକେ, କେଉଁଟା କରେକ୍ଟ ନୁହଁ? ଗ୍ରୋଥ୍ is quantitative, ହଜାର ଥର କହୁଛି, ଗ୍ରୋଥଟା କ୍ୱାଣ୍ଟିଟେଟିଭ୍ ମାପି ହେବ। ଡେଭଲପମେଣ୍ଟଟା ହେଲା ଅର୍ଡ଼ର ସିକ୍ୱେନ୍ସ, ଠିକ୍ ଅଛି। ଡେଭଲପମେଣ୍ଟଟା କ୍ୱାଲିଟେଟିଭ୍, ଠିକ୍ ଅଛି। କିନ୍ତୁ both growth and development is quantitative, qualitative, ଏଇଟା ହେବନି, କାରଣ ଆର ଆନ୍ସର୍ ହେଉଛି ଡି ହେଲା କରେକ୍ଟ ଆନ୍ସର୍। ଓକେ, ତେଣୁ ଓ ମାଇ ଗଡ଼୍, ଆଜିକାଲି ଟିପ୍ସ ଉପରେ ଆସୁଛି। ମେ ବି ବହୁତ ମାନେ ଭିଡ଼ିଓ ମୁଁ ବନେଇଦେଲିଣି, ସେଇଥିପାଇଁ ମାନେ ଖାଲି ମେମୋରି ଫୁଲ୍, ମେମୋରି ଫୁଲ୍ ଦେଖାଉଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 119 ନମ୍ବର କ୍ୱେଶ୍ଚିନ୍ ହେଲା, the development proceeding in the direction of longitudinal axis, ତାମାନେ ହେଡ଼୍ ଟୁ ଫୁଟ୍। ଫାଷ୍ଟ ହେଲା ହେଡ଼୍, ତାପରେ ହେଲା ଫୁଟ୍। ଫୁଟ୍ ପାଖକୁ ଯିବାଟା ସେଇଟା ହେଉଛି କ'ଣ? ଫାଷ୍ଟ ହେଲା ହେଡ଼୍ରୁ ଡେଭଲପମେଣ୍ଟ ହେବ, ତାପରେ ଗୋଟେ ଛୁଆ ଇଏ, ତାପରେ ପାଦ ପର୍ଯ୍ୟନ୍ତ ଯିବାଟା, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଆପଣଙ୍କର କେଫାଲୋକୋଡାଲ। ଓକେ, ପ୍ରକ୍ସିମାଲ କ'ଣ? Centre to periphery. Okay, A question ହଜାର ଥର ମୁଁ କହିଛି। Which of the following cognitive constructive does not depend upon dash? ଦେଖ, କ'ଣ କଗ୍ନେଟିଭ୍ ଯେଉଁ ସେ ଦେଇଛି, କଗ୍ନେଟିଭ୍ଟା କେଉଁ ଉପରେ ଡିପେଣ୍ଡ କରୁନି? କଗ୍ନେଟିଭ୍ ମାନେ ହେଲା କ'ଣ? ମାଇଣ୍ଡ ରିଲେଟେଡ଼୍ ଜିନିଷ। ଆ ଭିତରୁ କେଉଁଟାରେ ଇଏ କରୁନି, କେଉଁଟା ଦେଉନି? ଏକ୍ସପିରିଏନ୍ସ, ଇନକ୍ୟୁଟିଭ୍ ନା ଏନଭାୟରମେଣ୍ଟ ନା କନସେପ୍ଟ? ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଏନଭାୟରମେଣ୍ଟ। ଓକେ, ତାମାନେ କ'ଣ? କଗ୍ନେଟିଭ୍ଟା ଏନଭାୟରମେଣ୍ଟ ସହିତ କିଛି ଲିଙ୍କ ହିଁ ନାହିଁ। ଆର କରେକ୍ଟ ଆନ୍ସର୍ ହେବ ସି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which is not correct? ଆ ଭିତରୁ କେଉଁଟା କରେକ୍ଟ ନୁହେଁ? Development is a lifelong process. Development always takes place uniform. Development is individual. Development does not stop at maturation. Are correct answer କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା development always takes place uniformly. Okay, uniformly ସେମିତି ଯିବାଟା ସେଇଟା ଏଇଟା ହେଉଛି କରେକ୍ଟ ନୁହଁ। ଓକେ, ତାମାନେ ଡେଭଲପମେଣ୍ଟଟା ୟୁନିଫର୍ମ, ତାମାନେ ଯେମିତି ଗ୍ରୋଥଟା 5 ବର୍ଷରେ ସେ କଥା କହିବ, ନା ସରି, 3 ବର୍ଷରେ କଥା କହିବ, ତାପରେ 4 ବର୍ଷରେ ଚାଲିବ କି ଦୌଡ଼ିବ କି ପୁରା ଖେଳୁଥିବ, ଏମିତି ସେମିତି ଡେଭଲପମେଣ୍ଟଟା ନୁହଁ, ଏଇଟା ୟୁନିଫର୍ମ ନୁହଁ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ବି। ତାପରେ ଦେଖନ୍ତୁ next question, which of the following is not a continuous process? ୟା ଭିତରେ କେଉଁଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନୁହେଁ? ଗ୍ରୋଥଟା କଣ୍ଟିନ୍ୟୁଅସ୍ ନୁହେଁ। ଗ୍ରୋଥଟା ଦେଖ, 22 ବର୍ଷ 23 ବର୍ଷ ପରେ ଆପଣମାନେ ଆଉଙ୍କର ହାଇଟ୍ ବଢ଼ୁନଥିବ, ଆପଣମାନେ ଆଉ ମାନେ କ'ଣ ନା ମାନେ ଦାନ୍ତ ବଢ଼ୁନଥିବ କି ଆପଣ ଦାନ୍ତ ଆସୁନଥିବ କି ମାନେ କିଛି ଜିନିଷ ଏମିତି ଅଛି ଯେଉଁଟାକି ଆପଣଙ୍କ ଗ୍ରୋଥଟା କ'ଣ ନା ଷ୍ଟପ୍ ହେଇଯାଏ after attaining some age. Okay, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଗ୍ରୋଥ୍। ଗ୍ରୋଥଟା ହେଉଛି କ'ଣ ନା କଣ୍ଟିନ୍ୟୁ ନୁହଁ, କିନ୍ତୁ ଡେଭଲପମେଣ୍ଟ, ଲର୍ଣ୍ଣିଂ, ମୋଟିଭେସନ୍ ଏସବୁ ହେଲା କଣ୍ଟିନ୍ୟୁ, ମଲା ପର୍ଯ୍ୟନ୍ତ, ମାନେ ୱୋମ୍ ଟୁ ଟମ୍ବ, ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବଢ଼ିଥାନ୍ତି, କିନ୍ତୁ ଗ୍ରୋଥଟା ନୁହଁ। ତାପରେ 130, 123 ଦେଖନ୍ତୁ, which of the following is not related to child centric teaching and learning? ଆ ଭିତରୁ କେଉଁଟା ଚାଇଲ୍ଡ ସେଣ୍ଟର ଟିଚିଂ ଲର୍ଣ୍ଣିଂ ନୁହଁ? ମୁଁ ଦେଖ ଚାଇଲ୍ଡ ସେଣ୍ଟର ଟିଚିଂ ଲର୍ଣ୍ଣିଂ କହିଲି, ଯେଉଁଟାକି ଛୁଆଙ୍କ ଶିଶୁକେନ୍ଦ୍ରିକ ଯେଉଁ ଶିକ୍ଷା, ତେଣୁ ଛୁଆଙ୍କ ଉପରେ ଯେଉଁଟା ଫୋକସ୍ କରି କରାଯାଏ। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ଆପଣ ନିଜେ ଅପସନ୍ ଦେଖିକି କୁହନ୍ତୁ। ତାମାନେ କ'ଣ ନା କ୍ଲାସ୍ ରୁମ୍ ଟିଚିଂ ହେବନି, କାରଣ ଛୁଆରେ ଖାଲି କ୍ଲାସ୍ ରୁମ୍ରେ ପଢ଼େଇ ଦେଲେ ଛୁଆଟା ଯେ ବୁଝିଯିବ। ତେଣୁ ଆର କରେକ୍ଟ ଆନ୍ସର୍ ଡି ନୁହଁ। ସେ ଦେଇଛି which one of the following is not. Okay, ସବୁବେଳେ ନଟ୍ଟାକୁ ଲକ୍ଷ୍ୟ କରୁଥିବେ। Which learning is not depend on the motor skill? ଆ ଭିତରେ କେଉଁଟା ମୋଟର ସ୍କିଲ୍ରେ ଯାଉନି? କାଲି ମୁଁ ପଢ଼େଇଛି ମୋଟର ସ୍କିଲ୍, ଦୁଇ ପ୍ରକାର ମୋଟର, ଗୋଟେ ହେଲା ଗ୍ରସ୍ ମୋଟର, ଗୋଟେ ହେଉଛି ଫାଇନ୍ ମୋଟର। ଗ୍ରସ୍ ମୋଟର ହେଲେ କ'ଣ ନା ଯେଉଁଥିରେ କି ଆପଣଙ୍କର ଓଭରଅଲ୍ ଜିନିଷଟା ମୁଭମେଣ୍ଟ ହେଇଥାଏ, ଆଉ ଫାଇନ୍ ମୋଟରରେ କ'ଣ ଯେଉଁଟାକି ଆପଣଙ୍କର ଛୋଟ ଛୋଟ ଜିନିଷ ଯେଉଁଟା ହେଇଥାଏ। ଓକେ, ଯେମିତି ଆପଣ ଡ୍ରଇଂ ହଉ, ରାଇଟିଂ ହଉ, ଏଗୁଡ଼ା ସବୁ ହେଉଛି, ପେଣ୍ଟିଂ ହଉ, ଏଗୁଡ଼ା ସବୁ ହେଲା ଫାଇନ୍ ମୋଟର ସ୍କିଲ୍। ତେଣୁ ଆ ଭିତରେ ଅପସନ୍ ଦେଇଛି ଦେଖ, ଆ ଭିତରେ ଦେଇଛି ଡ୍ରଇଂ, ଇଏ ଗଲା ଫାଇନ୍ ମୋଟର ସ୍କିଲ୍, ସାଇକ୍ଲିଂ ହେଲା gross motor skill, type writing ହେଲା ଫାଇନ୍ ମୋଟର ସ୍କିଲ୍। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ସିଙ୍ଗିଂ। ଓକେ, ସିଙ୍ଗିଂଟା କିଛି ମୋଟର ସ୍କିଲ୍ରେ ଯାଉନି। ସୋ ବି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, which factor influence development of a child? ଆ ଭିତରୁ ଡେଭଲପମେଣ୍ଟ ଦେଖ, ଛୁଆଙ୍କର ଡେଭଲପମେଣ୍ଟ କେମିତି ହେଇଥାଏ? ଛୁଆଙ୍କର ଡେଭଲପମେଣ୍ଟ ଦୁଇଟା ଯୋଗୁଁ ହେଇଥାଏ, ଗୋଟେ ହେଉଛି ହେରିଡ଼ିଟି ଆଉ ଗୋଟେ ହେଉଛି ଏନଭାୟରମେଣ୍ଟ। ହେରିଡ଼ିଟି ମାନେ କ'ଣ ନା ବଂଶାନୁକ୍ରମିକ, ଏନଭାୟରମେଣ୍ଟ ହେଲା ପରିବେଷ୍ଟନୀ। ପରିବେଷ୍ଟନୀ ମାନେ ଛୁଆଟା ଯେଉଁ ଭଳିଆ ପରିବେଶରେ ରଖିବ, ତାଙ୍କୁ ସେଇଭଳିଆ ପରିବେଶରେ ସେ ଛୁଆ କ'ଣ ହେବେ ନା ହେଇକି ସେଇଭଳିଆ ଜନ୍ମ ହେବେ। ଓକେ, ତେଣୁ ଏନଭାୟରମେଣ୍ଟ କ'ଣ? ବାପା ମାଆଙ୍କର ଜିନ୍ରୁ ଯେଉଁ ଭଳିଆ ଥିବ, ଛୁଆମାନଙ୍କର କିଛି ଇଫେକ୍ଟ ପଡ଼େ। ତେଣୁ ବୋଥ୍ ହେବ ଆର କରେକ୍ଟ ଆନ୍ସର୍। 125ର କରେକ୍ଟ ଆନ୍ସର୍ ହେଉଛି ସି। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next, which one is not an example of extrinsic motivation? ଆ ଭିତରୁ କେଉଁଟା ହେଉଛି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ର ଏକ୍ଜାମ୍ପଲ୍ ନୁହଁ? ମୁଁ କହିଥିଲି ଆପଣଙ୍କୁ ମୋଟିଭେସନ୍ ହେଲା ଦୁଇ ପ୍ରକାର, ଗୋଟେ ହେଉଛି ଏକ୍ସଟ୍ରିନ୍ସିକ୍ ଆଉ ଗୋଟେ ହେଉଛି ଇଣ୍ଟ୍ରିନ୍ସିକ୍। ଓକେ, ଇଣ୍ଟ୍ରିନ୍ସିକ୍ କ'ଣ ନା ଯେଉଁଥିରେ କି ଯେଉଁଟାକି ହେଉଛି ବ୍ୟକ୍ତିଗତ, ଯେଉଁଟା ଇଣ୍ଡିଭିଜୁଆଲ୍ ଯେ ଦେଇଥିବ ସେଇଟା ହେଲା ଇଣ୍ଟ୍ରିନ୍ସିକ୍। ଇଣ୍ଡିଭିଜୁଆଲ୍ ମାନେ କ'ଣ? ମନ ଭିତରୁ ନିଜର ସ୍ପୃହା ହେବ, ନିଜର ପାଠ ପଢ଼ିବା ପାଇଁ ଇଚ୍ଛା ହେଉ, ନିଜର ଗୋଟେ କାମ କରିବା ପାଇଁ ଇଚ୍ଛା ହେଉ, ନିଜ ଭିତରର ଯେଉଁଟା ମୋଟିଭେସନ୍ଟା ହେବ ସେଇଟା ହେଲା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଯେମିତିକି ଜବ୍ ପାଇଁ ମୋଟିଭେସନ୍, ଆପଣଙ୍କର ଧର ଗୋଟେ ଛୁଆଟା ଭୋକିଲା ଅଛି, ସେ ଖାଇବା ପାଇଁ, ଗୋଟେ ଛୋଟ ଛୋଟ ଛୁଆଟେ ସେ କାନ୍ଦିବ, ତାର ହେଲା ସେଇଟା ହେଲା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ସେ ଦେଇଛି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ କେଉଁଟା ନୁହଁ। ତାମାନେ କ'ଣ ନା ବାହାର ଯେଉଁ ଏକ୍ସଟର୍ନାଲ୍ ଫୋର୍ସର ଯେଉଁ ମୋଟିଭେସନ୍ଟା ସେଇଟା ହେଲା ଏକ୍ସଟ୍ରିନ୍ସିକ୍। ତାମାନେ ମୁଁ ଆପଣଙ୍କୁ କହି କହିକି ପାଠ ପଢ଼େଇବି, ସେଇଟା ହେଉଛି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଆ ଭିତରୁ କେଉଁଟା ହେଉଛି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ନୁହଁ? ଗୋଟେ ହେଲା ପ୍ରେଜ୍। ପ୍ରେଜ୍ଟା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍, କାହିଁକିନା ମୁଁ ପ୍ରଶଂସା କଲେ ସେ ଯାଇକି ଆଉ ଗୋଟେ କାମ କରୁଛି। ତାପରେ ସେକେଣ୍ଡ ହେଲା ପ୍ରାଇଜ୍। ଆଉ ଜଣଙ୍କୁ ଗୋଟେ ପ୍ରାଇଜ୍ ଦେଲେ ଯାଇକି ସେ କାମ କରୁଛି, ସେଇଟା ବି ବାହାର ମୋଟିଭେସନ୍ ବା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ରିକଗ୍ନାଇଜେସନ୍, ଯେତେବେଳେ ପରିଚୟ ମିଳିବ, ମୁଁ ଏବେ ସାର୍ ଓଡ଼ିଆ ଚ୍ୟାନେଲ୍ ଥ୍ରୋରେ ପପୁଲାର ହେଲି, ଏବେ ମୋର ଆହୁରି ମୋଟିଭେସନ୍ ହେଲା କ'ଣ ନା ବାହାର, ଏଇଟା ହେଲା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍, ଏଟା ବି ଇଣ୍ଟ୍ରିନ୍ସିକ୍ ନୁହଁ। ତାପରେ ହେଉଛି କ'ଣ ନା ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟଟା ହେଉଛି କ'ଣ ନା ଏଇଟା ହିଁ ହେଉଛି କେବଳ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍, ଯେଉଁଥିରେ କି ହେଉଛି ନିଜର ଇଣ୍ଟରେଷ୍ଟଟା ଆସେ। ତେଣୁ ସେ ପ୍ରଶ୍ନ କ'ଣ ପଚାରିଛି? Which one is not an example of extrinsic? ଆ ଭିତରୁ କେଉଁଟା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ଉଦାହରଣ ନୁହଁ? ତାହେଲେ ଇଣ୍ଟରେଷ୍ଟଟା ଯେହେତୁ ଇଣ୍ଟ୍ରିନ୍ସିକ୍, ତେଣୁ ଏଇଟା ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next type question, what type of evaluation should be done if a child to seek admission in class 8? Class 8ରେ ବସିବା ପାଇଁ କେଉଁ ଇଭାଲୁଏସନ୍ ଦରକାର? ମୁଁ କହିଥିଲି ଇଭାଲୁଏସନ୍ କ'ଣ, ଚାରି ପ୍ରକାର ଇଭାଲୁଏସନ୍। ଓକେ, ଆସେସମେଣ୍ଟ ଇଭାଲୁଏସନ୍ ପୁରା ଭିଡ଼ିଓରେ ବନେଇଛି, ଆପଣ ଦେଖନ୍ତୁ। ଓକେ, ଦେଖନ୍ତୁ, ତଥାପି ଟିକେ କହି ରଖୁଛି ଯେଉଁ ଚାରି ପ୍ରକାର ଇଭାଲୁଏସନ୍। ମୁଁ ଫାଷ୍ଟ ଫର୍ମେଟିଭ୍ଟୁ କହୁଛି। ଫର୍ମେଟିଭ୍ ଇଭାଲୁଏସନ୍ କ'ଣ? ଯେଉଁଟାକି ଡ୍ୟୁରିଂ ଏ କ୍ଲାସ୍, ମାନେ ଯେତେବେଳେ ମାଷ୍ଟର ପଢ଼ଉଥିବ ସେଇ କ୍ଲାସ୍ରେ ଲାଷ୍ଟ ବେଳକୁ ପଚାରିବାଟା, ଗୋଟେ କ୍ଲାସ୍ରେ ଏଣ୍ଡ ସେସନ୍ ବା ଗୋଟେ ପିରିୟଡ଼ର ଏଣ୍ଡରେ ଯେଉଁ ପଚାରିବାଟା, ସେଇଟା ହେଲା ଫର୍ମେଟିଭ୍। ଓକେ, ସେଇଟା ହେଲା ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ଓକେ, ତାମାନେ କ'ଣ ନା ପାଠ ପଢ଼ିବା ପାଇଁ ଯେଉଁ ଇଭଲ୍ୟୁସନ୍ଟା କରାଯାଏ ବା ଆସେସମେଣ୍ଟଟା କରାଯାଏ, ସେଇଟାକୁ କୁହାଯାଏ କ'ଣ? ଫର୍ମେଟିଭ୍। ତେଣୁ ଆ ଭିତରୁ ଏଟା ବି ହେବନି। ଡାଇଗ୍ନୋଷ୍ଟିକ୍ଟା କ'ଣ? ମାନେ ଡାଇଗ୍ନୋସିସ୍ କରିବ, ଛୁଆର କ'ଣ ପ୍ରୋବ୍ଲେମ୍ ରହିଲା, କ'ଣ ଅସୁବିଧା ରହିଲା, ସେଇଟା ହେଲା ଡାଇଗ୍ନୋଷ୍ଟିକ୍। ଆଉ ଥାର୍ଡ଼ଟା ହେଉଛି ସମେଟିଭ୍। ସମେଟିଭ୍ଟା କ'ଣ? ଗୋଟେ ଇୟର୍ ଏଣ୍ଡିଂ କିମ୍ବା ଗୋଟେ ହାଫ୍ ଇୟର୍ଲିର ଯେଉଁ ଷାଣ୍ମାସିକ ହେଉ ବାର୍ଷିକ ହେଉ ପରୀକ୍ଷାଟା, ସେଇଟା ହେଉଛି ସମେଟିଭ୍। ଏଠି କ'ଣ ସେ ପଚାରିଛି? ଗୋଟେ କ୍ଲାସ୍ରେ ଆଡ଼ମିସନ୍ ହେବାଟା, ଅଷ୍ଟମ ଶ୍ରେଣୀର ଆଡ଼ମିସନ୍, ସେଇଟା ହେଉଛି ପ୍ଲେସମେଣ୍ଟ ଇଭାଲୁଏସନ୍। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାରଣ ଏଇଟା ଦେଖ, ଆପଣ OSSTET exam ଦେଉଛନ୍ତି। ଏବେ OSSTET exam ଦେଉଛନ୍ତି କାହିଁକି ନା ଗୋଟେ ଟିଚର୍ ଜବ୍ ପାଇଁ କି ହାଇସ୍କୁଲ କଣ୍ଟ୍ରାକ୍ଟ ଟିଚର୍ ଯେଉଁ ବାହାରିବ ସେଥିପାଇଁ ପକାଇବେ, ସେଇଟା ହେଉଛି ପ୍ଲେସମେଣ୍ଟ ଇଭାଲୁଏସନ୍। ସେଇଭଳିଆ ସପ୍ତମରୁ ଅଷ୍ଟମକୁ ଯିବାଟା, ସେଇଟା ହେଲା ପ୍ଲେସମେଣ୍ଟ ଇଭାଲୁଏସନ୍। ଅଷ୍ଟମରୁ ଦଶମ ଯିବା, ସେଇଟା ବି ପ୍ଲେସମେଣ୍ଟ ଇଭାଲୁଏସନ୍। କିନ୍ତୁ ଖାଲି ପରୀକ୍ଷା ଦେବା, ଗୋଟେ ସପ୍ତମ ଶ୍ରେଣୀର ପାଠ ପଢ଼ିକି ଲାଷ୍ଟ ବେଳକୁ ପରୀକ୍ଷା ଦେବାଟା, ସେଇଟା ହେଉଛି ସମେଟିଭ୍ ଇଭାଲୁଏସନ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଏ। ବୁଝିପାରିଲେ? ତାପରେ ଦେଖନ୍ତୁ next question, what language should be teacher use while teaching schedule tribe student so as to meet their language problem? Okay, ଯେତେବେଳେ ST ପିଲାଙ୍କୁ ଯେତେବେଳେ ଟିଚର୍ ପଢ଼ଉଥିବ, ତାହେଲେ ସେ କ'ଣ ପଢ଼େଇବ? ଓକେ, କେଉଁ ଭଳିଆ ହିସାବରେ ପଢ଼େଇବ? Pupils spoken language, standard language, book language ନା ବୋଥ୍ ବୁକ୍ ଆଉ ସ୍ପୋକନ୍ ଲାଙ୍ଗୁଏଜ୍? ତେଣୁ ଆର ବେଷ୍ଟ ସୁଇଟେବୁଲ୍ ଆନ୍ସର୍ କ'ଣ? ବୋଥ୍ ବୁକ୍ ଆଉ ସ୍ପୋକନ୍। କାରଣ ବୁକ୍ ଲାଙ୍ଗୁଏଜ୍ ଖାଲି ଯଦି ପଢ଼େଇଦେବେ, ସେ ମାନେ ଯେଉଁ ସେ ପିଲାମାନେ କ୍ୟାଚ୍ କରିବେ କି ନାହିଁ ସେଇଟା ସନ୍ଦେହ। ସେଇଥିପାଇଁ ବୁକ୍ ସହିତ ତାଙ୍କର ଯେଉଁ ସ୍ପିକିଂ ସ୍ପୋକନ୍ ଲାଙ୍ଗୁଏଜ୍, ଓକେ, ସାନ୍ତାଳୀ ହେଉ କି ଯାହା ବି ଭାଷା ହେଉ, ସେଇଟା ପଢ଼େଇବାଟା, ସେଇଟା ହେଉଛି କ'ଣ ନା ବୋଥ୍ ବୁକ୍ ଆଉ ସ୍ପୋକନ୍ ଲାଙ୍ଗୁଏଜ୍। ବୁଝିପାରିଲା? କରେକ୍ଟ ଆନ୍ସର୍ ହେଉଛି 128ର ଡି। ତାପରେ ଦେଖନ୍ତୁ next question, a blue print consist of three dimension, what are they? ଦେଖ, ବ୍ଲୁ ପ୍ରିଣ୍ଟ କ'ଣ? ମୁଁ ଆପଣଙ୍କୁ କହିଥିଲି ବ୍ଲୁ ପ୍ରିଣ୍ଟ କ'ଣ। ଯେତେବେଳେ କୋଶ୍ଚିନ୍ ପେପର୍ ତିଆରି କରାଯାଏ, ଓକେ, ଯେଉଁ କଳା କାଗଜ, ଗୋଟେ ନୀଳ କାଗଜ ଯେଉଁ ଦିଆଯାଏ, ସେମିତି ବ୍ଲୁ ପ୍ରିଣ୍ଟ ଗୋଟେ କ'ଣ ନା କୋଶ୍ଚିନ୍ ଯେତେବେଳେ ବନାଯାଏ, ସେ କୋଶ୍ଚିନ୍ ଗୁଡ଼ାକୁ ଏରର୍ ଫ୍ରି କରିବା ପାଇଁ, କେମିତି ପ୍ରୋବ୍ଲେମ୍ ମାନେ ତାର ଗୋଟେ ପ୍ରତିଛବି ଭଳିଆ କରିବା ପାଇଁ। ଓକେ, ତାମାନେ ଯେମିତି ତାର ପ୍ରୋବ୍ଲେମ୍ ନ ଆସେ, ଗୋଟେ ଆସେସମେଣ୍ଟ ହଉ ଇଭାଲୁଏସନ୍ ବେଳେ ବ୍ଲୁ ପ୍ରିଣ୍ଟ ୟୁଜ୍ କରାଯାଏ। କାହିଁକି ନା ସେଥିରେ ଯେମିତି ଏରର୍ ଫ୍ରି ଆସିବ, ମାନେ କିଛି ପ୍ରୋବ୍ଲେମ୍ ଯେମିତି ନ ଆସିବ ସେ କୋଶ୍ଚିନ୍ରେ। ଓକେ, ତାମାନେ ଏରର୍ ଯେମିତି ନ ଆସିବ। ତେଣୁ ସେଇ ଟାଇମ୍ରେ ସେ ଯେଉଁ ତିନିଟା ଡାଇମେନସନ୍ ଇଏ କରୁଛି, କ'ଣ ନା weightage to learning objective, weightage to question ଆଉ ୱେଟେଜ୍ ଟୁ କଣ୍ଟେଣ୍ଟ। ଦେଖନ୍ତୁ, ସବୁବେଳେ ମନେ ରଖନ୍ତୁ, ତାର ଅବଜେକ୍ଟିଭ୍, କୋଶ୍ଚିନ୍ ଆଉ କଣ୍ଟେଣ୍ଟ, ଏଇ ତିନିଟାକୁ ଦେଇକି ଇଏ କରନ୍ତି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଏ। ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଲା 130। Okay, which is not a recognition type test? Okay, ତା ଭିତରୁ କେଉଁଟା ଗୋଟେ ରେକଗ୍ନାଇସନ୍ ଟାଇପ୍ ଟେଷ୍ଟ ନୁହଁ କୋଶ୍ଚିନ୍ ପଚାରିଛି। Sentence completion, true false, matching ନା ହେଉଛି complete, sorry, multiple choice. Okay, ଦେଖ, ଏଇଟା ଗୋଟେ ଟାଇପ୍ ରେକଗ୍ନାଇସନ୍ ଟାଇପ୍ ଟେଷ୍ଟ। ଦେଖ, ଗୋଟେ ଏଇନେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚରା ହେବ। ଦେଖନ୍ତୁ, ଏଇ ଯେଉଁ ଆ ତିନିଟା ଭିତରୁ ଏବେ କେଉଁଟା ଚାଲିଛି? ଦେଖ, ଏବେ ମଲ୍ଟିପୁଲ୍ ଚଏସ୍ଟା ବେଶୀ ଚାଲିଛି, କାହିଁକିନା ସେଇଥିରେ ଗୋଟେ ଛୁଆଟା ରେକଗ୍ନାଇଜ୍ କରିପାରିବ ଗୋଟେ ଅପସନ୍କୁ। ଓକେ, ଚାରିଟା ଅପସନ୍ ଦେଇଥିବ, ଗୋଟେ ରେକଗ୍ନାଇଜ୍ କଲା। ମ୍ୟାଚିଂ, ଏଥିରେ ଏଠି ତିନି ଚାରିଟା ଦେଇଛି, ଏଠି ତିନି ଚାରିଟା ଦେଇଛି, ମ୍ୟାଚ୍ କଲା, ସେଠି ବି ସେ ରେକଗ୍ନାଇଜ୍ କଲା। ଟ୍ରୁ ଫଲ୍ସ, ତା ଭିତରୁ ପ୍ଲସ୍ ଅର୍ ମାଇନସ୍, କେଉଁଟା ଟ୍ରୁ ଅର୍ କେଉଁଟା ଫଲ୍ସ, ସେଇଟା ବି ଜାଣିବ। ତେଣୁ ସେଟା ବି ଗୋଟେ ରେକଗ୍ନାଇଜ୍। କିନ୍ତୁ ସେଣ୍ଟେନ୍ସ କମ୍ପ୍ଲିସନ୍ରେ କ'ଣ ରେକଗ୍ନାଇଜ୍ କରିବ? ସେଣ୍ଟେନ୍ସ କମ୍ପ୍ଲିସନ୍ କିନ୍ତୁ ରେକଗ୍ନାଇଜେସନ୍ ନୁହଁ। ତେଣୁ ସେଇଥିପାଇଁ ଏଇଟାକୁ ବନ୍ଦ କରିଦେଇଛନ୍ତି। ଏବେ କୌଣସି ଏକ୍ଜାମ୍ରେ ସେମିତି ଆସୁନି, ସେଣ୍ଟେନ୍ସ କମ୍ପ୍ଲିସନ୍ଟା ଗୋଟେ ରେକଗ୍ନାଇଜେସନ୍ ଟାଇପ୍ ଟେଷ୍ଟ ନୁହଁ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପେଡ଼ାଗୋଜି କ'ଣ? ବହୁତ ପିଲା ଆପଣ ଯେହେତୁ BEd ଚାକିରି କରିବେ, ଆପଣ ପେଡ଼ାଗୋଜି କ'ଣ ଫାଷ୍ଟ ଜାଣିବାକୁ ପଡ଼ିବ। ଓକେ, ପେଡ଼ାଗୋଜି କ'ଣ? ପେଡ଼ିଆଲୋଜି। ଓକେ, ପିଡ଼ିଆ ହେଲା ଚିଲଡ୍ରେନ୍। ଚିଲଡ୍ରେନ୍ କ'ଣ? ଚିଲଡ୍ରେନ୍ ମାନେ ଷ୍ଟଡି ଆବାଉଟ୍ ଚିଲଡ୍ରେନ୍। ଓକେ, କିମ୍ବା ଷ୍ଟଡି ଆବାଉଟ୍ ଟିଚିଂ କିମ୍ବା ସାଇନ୍ସ ଆବାଉଟ୍ ଟିଚିଂ, ସେଇଟାକୁ କୁହାଯାଏ ପେଡ଼ାଗୋଜି। ଓକେ, ତାମାନେ କ'ଣ? ଏଇଟା ହେଉଛି ଏଜୁକେସନାଲ୍ ପ୍ଲାନିଂ ହେବନି, ଲର୍ଣ୍ଣିଂ ବି ହେବନି, ସାଇନ୍ସ ଅଫ୍ ଟେଷ୍ଟିଂ ହେବନି, ଇଏ ହେଲା ସାଇନ୍ସ ଅଫ୍ ଟିଚିଂ। ଯେହେତୁ ଆପଣ ଟିଚର୍ ହେବାକୁ ଯାଉଛନ୍ତି, ସେଇଟାକୁ ନିହାତି ଜାଣିବା ଦରକାର। ପେଡ଼ାଗୋଜି ହେଲା କ'ଣ? ସାଇନ୍ସ ଅଫ୍ ଟିଚିଂ। ଓକେ, ଟିଚିଂର ସାଇନ୍ସ।
କେମିତି ଟିଚିଂ କରିବେ। ସବୁ ପ୍ରକାର ସବଜେକ୍ଟରେ ଆପଣଙ୍କ ପେଡ଼ାଗୋଜି କାହିଁ ରହୁଛି ନା ସେଇ ସବଜେକ୍ଟଟା ଆପଣ କେମିତି ପଢ଼େଇବେ। ଓକେ, ସାଇନ୍ସ ପେଡ଼ାଗୋଜି ହେଉ କି ସୋସିଆଲ୍ ଷ୍ଟଡ଼ି ପେଡ଼ାଗୋଜି ହେଉ କି ମ୍ୟାଥ୍ ପେଡ଼ାଗୋଜି ହେଉ, ସବୁ ଗୁଡ଼ା କାହିଁ ରଖୁଛି ନା ମ୍ୟାଥ୍ କେମିତି ପଢ଼େଇବ। ତେଣୁ ସାଇନ୍ସ ଅଫ୍ ଟିଚିଂଟା ହେଲା ପେଡ଼ାଗୋଜି। ଓକେ, ତାପରେ ଦେଖନ୍ତୁ next question, which quality is not found in a good test? ଆ ଭିତରୁ କେଉଁଟା ହେଉଛି କ୍ୱାଲିଟିଟା ପାଆନ୍ତିନି ଗୁଡ୍ ଟେଷ୍ଟରେ? ଭ୍ୟାଲିଡ଼ିଟି, ରିଲାଏବିଲିଟି, ୟୁଜେବିଲିଟି ନା ଫ୍ଲେକ୍ସିବିଲିଟି? ଓକେ, ଦେଖ କେଉଁଟା ଗୋଟେ ଗୁଡ୍ ଟେଷ୍ଟର କ୍ୱାଲିଟି ନଥାଏ। ଭ୍ୟାଲିଡ଼ିଟି କ'ଣ? ଦେଖ, ଭ୍ୟାଲିଡ଼ିଟି ହେଉଛି ଯେଉଁଟାକି ଆପଣଙ୍କର ଭ୍ୟାଲିଡ଼ରୁ ଗୋଟେ ୱାର୍ଡ଼ ଆସୁଛି ଭ୍ୟାଲିଡ଼ିଟି। ଭ୍ୟାଲିଡ଼ିଟି କ'ଣ ନା ଆପଣମାନେ ଯେକୌଣସି ଏକ୍ଜାମ୍ ଯେତେବେଳେ ବି ଦିଅ ଛୁଆଙ୍କୁ, ଓକେ, ତାମାନେ କ'ଣ ସେଇଟା ଭ୍ୟାଲିଡ଼ ହେବା ଦରକାର। ତାମାନେ ତାଙ୍କର ଆଉଟ୍ ଅଫ୍ କୋର୍ସ ନ ଆସିକି ସେ ଭିତରେ ଆସିବାଟା ହେଲା ଭ୍ୟାଲିଡ଼ିଟି। ରିଲାଏବିଲିଟି କ'ଣ ନା ରିଲାଏବିଲିଟି ହେଲା ଆପଣମାନେ ଛୁଆକୁ ଏଇନେ 5ଟା କୋଶ୍ଚିନ୍ ଦେଇଥିବେ, 5 ଦିନ ପରେ ବି ସେଇ 5ଟା କୋଶ୍ଚିନ୍ ଯଦି ଦେବେ, ସିଏ ଯେଉଁ 5ଟା ଠିକ୍ କରୁଥିବ, ସେଇ 5 ଦିନ ପରେ ବି ସେଇ 5ଟାକୁ ଠିକ୍ କରିବାଟା ହେଲା ରିଲାଏବିଲିଟି, ବାସ୍ତବଟା। ୟୁଜେବିଲିଟି ତାଙ୍କର ଯେଉଁଟା କାମରେ ଆସୁଥିବ। ଫ୍ଲେକ୍ସିବିଲିଟି ନୁହଁ, ଫ୍ଲେକ୍ସିବିଲିଟି କିଛି ଦିଆଯାଏନି। ଫ୍ଲେକ୍ସିବୁଲ୍ ହେଲା କ'ଣ ଛୁଆଙ୍କୁ ଫ୍ଲେକ୍ସିବୁଲ୍ କରିଦେବା, ସେଇଟା କିଛି ନାହିଁ। ତେଣୁ ଗୁଡ୍ ଟେଷ୍ଟର ଗୋଟେ ଫ୍ଲେକ୍ସିବିଲିଟି କିଛି ବୋଲି ଗୋଟେ କିଛି ଜିନିଷ ନାହିଁ। ତାପରେ ଦେଖନ୍ତୁ next question, which is not related with the object of motivation? ଆ ଭିତରୁ କେଉଁଟା ହେଉଛି ଅବଜେକ୍ଟ ଅଫ୍ ମୋଟିଭେସନ୍ ନୁହଁ? To energize behaviour, stabilize, stimulates ନା ଆକ୍ଟିଭେଟ୍? ଓକେ, ଆର ବେଷ୍ଟ ଆନ୍ସର୍ କେଉଁଟା? ବେଷ୍ଟ ଆନ୍ସର୍ ହେଉଛି to stabilize the behaviour. Okay, R best option. Okay, motivate ତ ସବୁ ଜାଣିଛନ୍ତି, ବିହେଭିଅରଟାକୁ ସବୁ କରିବା, କିନ୍ତୁ ଆର ବେଷ୍ଟ ଅପସନ୍ଟା ହେଲା ବି। ତାପରେ ଦେଖନ୍ତୁ next question, which is not which of the following is both qualitative ଆଉ କ୍ୱାଣ୍ଟିଟେଟିଭ୍? ଆ ଭିତରୁ କେଉଁଟା ହେଉଛି କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍? କ୍ୱାଲିଟେଟିଭ୍ ମାନେ କ'ଣ? ଯାହାର ଗୁଣବତ୍ତା ରହୁଛି। କ୍ୱାଣ୍ଟିଟେଟିଭ୍ ତାର ଯେଉଁଟା ଗଣି ହେଉଛି। ଓକେ, ତେଣୁ ଆ ଭିତରକୁ ବୋଥ୍ କେଉଁଟା? ଷ୍ଟଡି, ଏକ୍ସପେରିମେଣ୍ଟେସନ୍, ଇଭଲ୍ୟୁସନ୍ ନା ଅବଜରଭେସନ୍? 134ର କରେକ୍ଟ ଆନ୍ସର୍ କ'ଣ ହେବ? ଇଭଲ୍ୟୁସନ୍ଟା ହେଉଛି ବୋଥ୍ କ୍ୱାଲିଟେଟିଭ୍ ଆଉ competitive, sorry, quantitative. Okay, evolution. ତାପରେ ଦେଖନ୍ତୁ next question, which type of question is possible for guessing at least? ତାମାନେ କେଉଁ ଟାଇପ୍ର କୋଶ୍ଚିନ୍ଟା ଗେସ୍ କରିବ କମ୍ରେ ଭାବରେ, ବହୁତ କମ୍ର ଗେସ୍ କରିପାରିବ? ଗୋଟେ ହେଲା କମ୍ପ୍ଲିଟ୍ ଟାଇପ୍, ଗୋଟେ ୟେସ୍ ନୋ, ଫୋର୍ ଅପସନ୍ ନା answering in a single sentence. Okay, ତେଣୁ ଆର କରେକ୍ଟ ଆନ୍ସର୍ ଦେଖ, କମ୍ପ୍ଲିଟ୍ ଟାଇପ୍ଟା ବି କରିପାରିବ, ୟେସ୍ ନୋଟା ବି ଗେସ୍ କରି ମାରିପାରିବ। ଚାରିଟା ଅପସନ୍ ଦେଇଛି ଯଦି ଆପଣମାନେ ଗେସ୍ କରି ମାରିପାରିବେ। କିନ୍ତୁ ଗୋଟେ ସିଙ୍ଗିଲ୍ ସେଣ୍ଟେନ୍ସ ଯଦି ଆନ୍ସର୍ ଦେବ, ତୁମେ ପଚାରିବ ଯେ what is pedagogy, option ନଥିବ ତା ଭିତରେ, ସେଥିରେ କିଛି କ'ଣ ଗେସ୍ ମାରିବ? ଗେସ୍ ମାରିପାରିବନି। ତେଣୁ ଏଇଟା ହେଉଛି answering in a single sentence ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, which method of evaluation is effective for assessment of both curricular and co-curricular achievement? Okay, ଆ ଭିତରୁ କେଉଁ ଇଭଲ୍ୟୁସନ୍ଟା ହେଉଛି ବୋଥ୍ କରିକୁଲାର ଆଉ କୋ କରିକୁଲାର? ଦେଖ, କରିକୁଲାର କ'ଣ, କୋ କରିକୁଲାର କ'ଣ? କରିକୁଲାର ହେଲା ଯେଉଁଟା ଆପଣ ପାଠ ପଢ଼ିବା ଜିନିଷଟା, କୋ କରିକୁଲାର ହେଲା ଯେଉଁଟା ଏକ୍ସଟ୍ରା, ଯେଉଁଟା ଆପଣ ପାଠ ସହିତ ସାଠ ଯେଉଁଟାକୁ କୁହନ୍ତି। ଆ ଭିତରୁ କେଉଁଟା? ସେଇଟା ହେଲା କମ୍ପ୍ରେସିଭ୍ ବା ବିସ୍ତୃତ ଯେଉଁଟା, ସେଇଟା ହେଉଛି କ'ଣ ବା ବୋଥ୍ କରିକୁଲାର ଆଉ କୋ କରିକୁଲାର ଆକ୍ଟିଭିଟି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି which one is a teacher center learning process? Teacher center ଭିତରେ କେଉଁଟା? ଦେଖନ୍ତୁ, ଚାରିଟା ଯେଉଁ ଅଛି, ଟିଚର ସେଣ୍ଟର କ'ଣ ନା ଛୁଆଟା କ'ଣ ମାନେ ଉପରେ ଇମ୍ପୋର୍ଟାନ୍ସ ଦିଆନଥାଏ, ମାଷ୍ଟର ଉପରେ ବେଶୀ ଇମ୍ପୋର୍ଟାନ୍ସ। ମାଷ୍ଟର କ'ଣ ନା ଯେଉଁଟାକି ଏକ୍ସପ୍ଲେନ୍ କରିବ ଆଜ୍ ଏ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲକୁ ନେଇ ଖାଲି ଯେଉଁ ଗାଇ ଦେଇଯିବାଟା, ସେଇଟା ହେଉଛି କ'ଣ ନା ଏଇଟା ହେଉଛି ଟିଚର ଲର୍ଣ୍ଣିଂ ପ୍ରୋସେସ୍। ତେଣୁ ବି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି conventional level of moral development viewed by Kohlberg. ଦେଖ, କନଭେନ୍ସନାଲ୍ ଲେବୁଲ୍ କ'ଣ? ଦେଖ, ଯେଉଁ ମୋରାଲ ଡେଭଲପମେଣ୍ଟ କିଏ ଦେଇଥିଲେ? ମୋରାଲ ଡେଭଲପମେଣ୍ଟ ଦେଇଥିଲେ କୋଲବର୍ଗ। ଓକେ, ସେ ଯେଉଁ ତିନିଟା ଇଏ ଦେଇଥିଲେ, ତିନିଟା କ'ଣ? ଗୋଟେ ହେଲା ପ୍ରି କନଭେନ୍ସନାଲ୍, ଆଉ ଗୋଟେ ହେଉଛି କନଭେନ୍ସନାଲ୍, ଆଉ ଗୋଟେ ହେଉଛି ପୋଷ୍ଟ କନଭେନ୍ସନାଲ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି, ଦେଖ, ଯେଉଁ ତାଙ୍କର ଯେଉଁ pre conventional, conventional, post conventional ଯେଉଁ ତିନିଟା ଅଛି, ସେଥିରେ ଦୁଇ ଦୁଇଟା ଲେଖା ପ୍ରତି ପାର୍ଟ। ଫାଷ୍ଟ ଆଉ ସେକେଣ୍ଡ ହେଲା ଗୋଟେ ପାର୍ଟ, ଆଉ ଥାର୍ଡ଼ ଆଉ ଫୋର୍ ହେଲା ମଝି ପାର୍ଟ, ଫାଇଭ୍ ଆଉ ସିକ୍ସଟା ହେଉଛି ଲାଷ୍ଟ ପାର୍ଟ। ତେଣୁ ଏଇ ଯେଉଁ ଥାର୍ଡ଼ ଆଉ ଫୋର୍ଥଟା ହେଉଛି ମଝିଟା, ଯେଉଁଟା ହେଉଛି କନଭେନ୍ସନାଲ୍। ଏଠି ସେ ପଚାରିଛି କେଉଁ ଷ୍ଟେଜ୍ ନା ଷ୍ଟେଜ୍ 3 ଆଉ 4। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ବି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଦେଖ, intelligence is a general capacity of an individual consciously to adjust his thinking to new situation. ଏଇ ଦେଖ, ଏଇଟା କିଏ କହିଥିଲେ? ଏଇ ଯେଉଁ କିଏ କ'ଣ କହିଥିଲେ, ଏଇଟା ବହୁତ ଆପଣଙ୍କର ଆସୁଛି ଏବେ କ୍ୱେଶ୍ଚିନ୍, ଟ୍ରେଣ୍ଡିଂ ହେଇଗଲାଣି। ତେଣୁ ଏଇଭଳିଆ କ୍ୱେଶ୍ଚିନ୍ ଆପଣମାନେ ମିସ୍ କରିବେ, ସେଇଥିପାଇଁ ଆପଣମାନେ ଏଇଟାକୁ ପ୍ରାକ୍ଟିସ୍ କରନ୍ତୁ ବହୁତ। ଏଇଟା କିଏ କହିଥିଲେ ନା ଏଇଟା ହେଉଛି କିଏ କହିଥିଲେ? ଏଇଟା ଥର୍ଷ୍ଟନ୍ କହିଥିଲେ। ଓକେ, ନା ସରି, ଥର୍ଷ୍ଟନ୍ ନାହିଁ ଅପସନ୍, ଷ୍ଟର୍ନ, ଓକେ, ସରି, ଷ୍ଟର୍ନ। ଆର କରେକ୍ଟ ଆନ୍ସର୍ ହେଉଛି କିଏ ନା ଷ୍ଟର୍ନ କହିଥିଲେ। କ'ଣ ନା ଇଣ୍ଟେଲିଜେନ୍ସ ବିଷୟରେ କେବଳ ଷ୍ଟର୍ନ ହିଁ ଦେଇଥିଲେ, ସୋ ସେଥିପାଇଁ ଆର କରେକ୍ଟ ଆନ୍ସର୍ ହେବ ଡି।
ତାପରେ ଦେଖନ୍ତୁ, who was the propounder of group factor of anarchical theory of intelligence? Anarchical theory, anarchic theory ବା ଗ୍ରୁପ୍ ଫ୍ୟାକ୍ଟର ଥିଓରି କିଏ ଦେଇଥିଲେ? ଥର୍ଷ୍ଟନ୍ ଦେଇଥିଲେ ଗ୍ରୁପ୍ ଫ୍ୟାକ୍ଟର ଥିଓରି। ଓକେ, ଆସନ୍ତୁ ଦେଖିବା next question, Alfred Binet belong to which country? ଦେଖ, ଏଇ କୋଶ୍ଚିନ୍ ମୁଁ ଆପଣଙ୍କୁ ପଡ଼ିଯାଉଛି କୋଶ୍ଚିନ୍, ସେଇଥିପାଇଁ ମୁଁ କହୁଛି ଆପଣମାନେ ଏଇ କୋଶ୍ଚିନ୍ ଦେଖନ୍ତୁ। ଆଲବର୍ଟ ବିନେଟ୍ କେଉଁ କଣ୍ଟ୍ରିର? ସେ ହେଉଛନ୍ତି କେଉଁଠିକାର? ସେ ହେଉଛନ୍ତି ଫ୍ରାନ୍ସର। ଓକେ, ଆଲବର୍ଟ ବିନେଟ୍ ହେଉଛନ୍ତି ଫ୍ରାନ୍ସର, ଜର୍ମାନ ଭୁଲ ଆନ୍ସର୍। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଏ। ତାପରେ ଦେଖନ୍ତୁ next question, name the first psychologist who define the mental age. ଦେଖ, ମେଣ୍ଟାଲ ଏଜ୍ ଯଦି ପଚାରିବ କିଏ ଡିଫାଇନ୍ କରିଥିଲେ, କରେକ୍ଟ ଆନ୍ସର୍ ହେବ ଆଲବର୍ଟ ବିନେଟ୍। ଯଦି ଇଣ୍ଟେଲିଜେଣ୍ଟ ଟେଷ୍ଟ କିଏ ଦେଇଥିଲେ ନା ସେ ହେବ ଷ୍ଟର୍ନ ଦେଇଥିଲେ। ଓକେ, ଆଉ ଯଦି IQ ଯେଉଁଟା ଇଣ୍ଟେଲିଜେନ୍ସ କୋସେଣ୍ଟ, IQର ଫର୍ମୁଲା କିଏ ଦେଇଥିଲେ? ୱିଲିୟମ୍ ଷ୍ଟର୍ନ ଦେଇଥିଲେ। ଓକେ, ଯଦି ମେଣ୍ଟାଲ ଏଜ୍ ଦେଇଥିଲେ, ବିନେଟ୍ ଦେଇଥିଲେ। ଯଦି ଟୁ ଫ୍ୟାକ୍ଟର ଥିଓରି ଦେଇଥିବ, ସ୍ପିୟରମ୍ୟାନ୍ କହିବ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏବେ ଦେଇଛି IQର ଫର୍ମୁଲା। IQର ଫର୍ମୁଲା କ'ଣ? Mental age by chronological age into 100 R correct answer. ତେଣୁ mental age by chronological age into 100, D ହେଲା ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, adolescence is a period of stress and strain ବା ଷ୍ଟ୍ରୋମୋ ଷ୍ଟ୍ରାଇକ୍। ଏଇଟାକୁ ମୁଁ ବାରମ୍ବାର କହୁଛି ଆପଣଙ୍କୁ। ଆର କରେକ୍ଟ ଆନ୍ସର୍ କ'ଣ ହେବ? ହଲ୍। ଏଥିରେ ଅପସନ୍ ବି ହିଲ୍ ଦେଇଦେଇଛି, ତେଣୁ କିନ୍ତୁ ହଲ୍ ହେବ ଆର, ଷ୍ଟେନଲି ହଲ୍। ଓକେ, ଷ୍ଟେନଲି ହଲ୍ ହେଉଛି ଆର କରେକ୍ଟ ଆନ୍ସର୍। ଏଥିରେ ଚାରିଟା, ଏଥିରୁ ଗୋଟେ ମାର୍କ ଗ୍ରେସ୍ ମିଳିଥିଲା ଛୁଆଙ୍କୁ। ଓକେ, ଏଥିରେ କିଛି ମାନେ ତାର ସଠିକ୍ ଆନ୍ସର୍ ନଥିଲା, ଷ୍ଟେନଲି ହଲ୍। ତାପରେ ଦେଖନ୍ତୁ next question, social changes during adolescence include dash. Social ଚେଞ୍ଜେସଟା କ'ଣ? ଓକେ, ସୋସିଆଲ ଚେଞ୍ଜେସଟା କ'ଣ ନା ଆଡଲ୍ଟ ଲାଇକ୍ ବିହେଭିୟର, ଇମାଜିନେସନ୍ ନା ରେଷ୍ଟଲେସନେସ୍ ନା ଫିୟର ଆଣ୍ଡ ସେମ୍। ଆର କରେକ୍ଟ ଆନ୍ସର୍ କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି adult like behaviour. Okay, social change. ତାପରେ ଦେଖନ୍ତୁ next question, who define learning to be a change in behaviour as a result of experience? ଦେଖ, ଏଇଟା ବି ସେଇଭଳିଆ ଗୋଟେ କୋଶ୍ଚିନ୍। କିଏ କ'ଣ କହିଥିଲେ ଲର୍ଣ୍ଣିଂ ବିଷୟରେ? କିଏ କହିଥିଲେ learning is a change of behaviour? କିଏ କହିଥିଲେ? ଆର କରେକ୍ଟ ଆନ୍ସର୍ କ'ଣ ନା କଲଭିନ୍ କହିଥିଲେ। ଓକେ, ଦେଖ ଆର ଅପସନ୍ କେଉଁଠି ଅଛି କଲଭିନ୍? ଏଇଟା ହେଲା କରେକ୍ଟ ଆନ୍ସର୍, କଲଭିନ୍ ହେଲା କରେକ୍ଟ ଆନ୍ସର୍, କିମ୍ବିଲ୍ ନୁହଁ, କଲଭିନ୍। ଓକେ, ତେଣୁ ସି ହେବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, the desire of self fulfilment to realize one's own potentiality comes under. ଦେଖ, ତାମାନେ କ'ଣ? ସେଲ୍ଫ ଫୁଲଫିଲମେଣ୍ଟ ଯେତେବେଳେ ହେବ, ତାମାନେ କ'ଣ? ନିଜର ଦକ୍ଷତାଟାକୁ ସେ ରିଏଲାଇଜ୍ କରିବ। ତାହେଲେ ଏଇଟା କ'ଣ ଆସୁଛି? ଏଇଟା ଦେଖ, ଏଇଟା ହେଉଛି ମାସ୍ଲୋଙ୍କର ଆପଣଙ୍କର ହାଇରାର୍କିକାଲ ନିଡ୍ ଗୋଟେ ଥିଓରି ଅଛି, ମାସ୍ଲୋ ହାଇରାର୍କିକାଲ ନିଡ୍। ଫାଷ୍ଟ ହେଉଛି ତାର କ'ଣ? ଫାଷ୍ଟ ହେଲା ସାଇକୋଲୋଜିକାଲ ନିଡ୍, ଖାଦ୍ୟ, ବସ୍ତ୍ର, ବାସଗୃହ। ତାପରେ ହେଉଛି ସେଫ୍ଟି ନିଡ୍, ଯେଉଁଥିରେ କି ସେ ସେଫ୍ଟି ପାଇଁ ଇଏ ହେବ। ତାପରେ ହେଉଛି ସେଲ୍ଫ ଏଷ୍ଟିମ୍, ତାପରେ ହେଉଛି ସେଲ୍ଫ ଆକ୍ଚୁଆଲାଇଜେସନ୍, ଏମିତି। ଓକେ, ତେଣୁ ସେ ଏଠି ପଚାରିଛି ସେଲ୍ଫ ଫୁଲଫିଲମେଣ୍ଟ ଯେଉଁଟା, ଏଇଟା ହେଉଛି ଲାଷ୍ଟ ଷ୍ଟେଜ୍ରେ ଦେଖାଯାଏ, ସେଇଟା ହେଉଛି ସେଲ୍ଫ ଆକ୍ଚୁଆଲାଇଜେସନ୍ ହେବ ଆର କରେକ୍ଟ ଆନ୍ସର୍, ସେଲ୍ଫ ଏଷ୍ଟିମ୍ ନୁହଁ। ଓକେ, ତେଣୁ ଡି ହେବ ଆର କରେକ୍ଟ ଆନ୍ସର୍। ଏଇ ମାସ୍ଲୋ ହାଇରାର୍କିକାଲ ନିଡ୍ ମୁଁ ଆପଣଙ୍କୁ ପଢ଼େଇବି। ଓକେ, ତାପରେ ଦେଖନ୍ତୁ next question, teacher's nod and smile comes under dash. ଦେଖ, ଟିଚରମାନଙ୍କର ମୁଣ୍ଡ ହଲା ଆଉ ତାର ସ୍ମାଇଲ୍ଟା, ନଡ୍ ମାନେ ମୁଣ୍ଡ ହଲେଇବ, ଟିଚର ମାନେ ହଁ ହଁ ମାରିବ, ସେଇଟା କ'ଣ ଆସୁଛି? Positive non verbal, positive verbal, positive verbal reinforcement, positive, ଆର କ'ଣ? ଦେଖ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ପଜିଟିଭ୍ ନନ୍ ଭର୍ବାଲ୍। ଏଥିରେ କିଛି କହୁନି ନନ୍ ଭର୍ବାଲ୍। ଦେଖ, ରିଜନିଂ ଆପଣମାନେ ଯିଏ କରୁଥିବେ ରିଜନିଂ ଜାଣିଛନ୍ତି। ରିଜନିଂ ଦୁଇ ପ୍ରକାର, ଗୋଟେ ହେଉଛି ଭର୍ବାଲ୍, ନନ୍ ଭର୍ବାଲ୍। ଭର୍ବାଲ୍ କ'ଣ? ଯେଉଁଟାକି ଖାଲି ମାନେ ଲେଖା ଲେଖି ରହିଥିବ। ନନ୍ ଭର୍ବାଲ୍ କ'ଣ? ଖାଲି ଚିତ୍ର ମିତ୍ର ହେଇଥିବ। ସେଇଭଳିଆ ନନ୍ ଭର୍ବାଲ୍ କ'ଣ ଅଛି? ମାନେ ଲେଖା ଲେଖି ନାହିଁ ବା କଥା କହୁନି। ତେଣୁ ଏଇଟା ହେଲା non verbal response, positive reinforcement. Okay, ତେଣୁ ଏ ହେବାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, the process of establishing a new fact from a given fact. ଦେଖ, ଗୋଟେ ନୂଆ ଫ୍ୟାକ୍ଟଟା କ'ଣ କରିବ? ଗୋଟେ ଗିଭେନ୍ ଫ୍ୟାକ୍ଟ ଦେଇଥିବ, ଏଇଟା ଗୋଟେ ଫ୍ୟାକ୍ଟ ଦେଇଦେଇଛି, ତାକୁ ଗୋଟେ ନୂଆ ଫ୍ୟାକ୍ଟ କରିବାଟାକୁ କ'ଣ କୁହାଯାଏ? ଡିଡକ୍ସନ୍, ଇଣ୍ଡକ୍ସନ୍, ଆନାଲୋଜି ନା ଇମେଜରୀ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ? ଡିଡକ୍ସନ୍। ଗୋଟେ ଜିନିଷ ଦେଇଛି, ତାଠୁ ଗୋଟେ ଜିନିଷ ଆଣିବ, ମାନେ ସେଇଟା ହେଲା ଡିଡକ୍ସନ୍। ଓକେ, ଏ ହେଲା ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ last question, if a test give the same result whenever it is repeated. ତାମାନେ କ'ଣ? ମୁଁ ଟିକେ ପୂର୍ବରୁ କହିଥିଲି, ବାରମ୍ବାର ଯଦି ସେଇ କୋଶ୍ଚିନ୍ ପଚାରୁଥିବ, ବାରମ୍ବାର ଯଦି ଛୁଆ ସେତିକି ମାର୍କ ରଖୁଥିବେ, 5 ଦିନ ହେଉ 10 ଦିନ ହେଉ, ସେମ୍ ପରେ ସେଇଟାକୁ କୁହାଯାଏ ରିଲାଏବିଲିଟି। ତାମାନେ କ'ଣ? ଏଇଟା ରହୁଛି ମାନେ ରିଲାଏବୁଲ୍ ଅଛି। ଓକେ, ସୋ ଆର କରେକ୍ଟ ଆନ୍ସର୍ ହେଉଛି ସି। ଏଇଠି if a test giving the same result, ସେଇ ଟେଷ୍ଟ ବାରମ୍ବାର ଯେତେ ଥର କର ସେ ସେତିକି, ତାମାନେ ଛୁଆଟା ଠିକ୍ରେ ପଢ଼ିଛି, ସେଇଟା ହେଉଛି ରିଲାଏବିଲିଟି। ସୋ ଇଏ ଥିଲା ପାର୍ଟ 2, ଯେଉଁଟାକି ପାର୍ଟ 1ରେ ମୋର ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ପାର୍ଟ 2ଟା ବନେଇଲି। ଓକେ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ପ୍ରିପାରେସନ୍ ଭଲ ଥିବ। ମୁଁ ସୁଜିତ, ମୁଁ ଆପଣଙ୍କ ସ୍ୱପ୍ନକୁ ସପୋର୍ଟ କରୁଛି। ଆପଣଙ୍କ OSSTET ପାଆନ୍ତୁ, ଟିଚର୍ ଜବ୍ ପାଆନ୍ତୁ। ଆପଣ ଯଦି ଭଲ ଲାଗୁଛି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ବହୁତ ବହୁତ ଅନୁରୋଧ।